Hare Hare Ram Hare Ram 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 Hare. Shri Radhe. यत् कर्माभि यत् तपसा ज्ञान वैराग्यतश्च यत् योगेन दान धर्मेण श्रेयभिरितैरपि सर्वं मद्भक्तियोगेन मद्भक्त लभते अंजसा स्वर्गापवर्गं मद्धाम कथञ्चित् यदि वाञ्छति। स्वर्गापवर्गमद्धाम कथञ्चित् यदि वाञ्छति। पढ़। यत् कर्म यत् तपसा, କର୍ମ, ତପସା, ଜ୍ଞାନ, ବୈରାଗ୍ୟ, ଯୋଗ, ଦାନ, ଧର୍ମ ଯେତେ ସବୁ ମଙ୍ଗଳ ଅଛି, ସର୍ବଂ ମଦ୍ଭକ୍ତି ଯୋଗେନ ଲଭତେ ଅଞ୍ଜସା, ମଦ୍ଭକ୍ତ ଲଭତେ ଅଞ୍ଜସା। ସର୍ବଂ ସବୁ କିଛି ମୋର ଭକ୍ତି ଯୋଗରେ ଭକ୍ତ ପ୍ରାପ୍ତ ହୋଇଥାଏ। ଖାଲି ସେତିକି ନୁହେଁ, ସ୍ୱର୍ଗ ଅପବର୍ଗଂ ଯଥଞ୍ଚିତ ମଦ୍ଧାମ କଥଞ୍ଚିତ ବାଞ୍ଛତି। ସ୍ୱର୍ଗ, ମୃତ୍ୟୁ, ଅପମୃତ୍ୟୁ, ମୁକ୍ତି। କର୍ମାଭି ୟତ୍ ଲଭ୍ୟତେ, ତପସା ୟତ୍ ଲଭ୍ୟତେ, ଜ୍ଞାନ ବୈରାଗ୍ୟତଶ୍ଚ ଜ୍ଞାନେନ ବୈରାଗ୍ୟେନ ଯତ୍ ଲଭ୍ୟତେ, ଯୋଗେନ ଦାନ ଧର୍ମେଣ ଇତରୈ ଅନ୍ୟୈ ଶ୍ରେୟଭି ଶ୍ରେୟ ସାଧନେ, ଯେତେ ପ୍ରକାର ଅନ୍ୟ ସାଧନ ଅଛି, ତପସ୍ୟା, ଜ୍ଞାନ, ଯୋଗ, ଦାନ, ଧର୍ମ ଅପି ୟତ୍ ଲଭ୍ୟତେ ମଦ୍ଭକ୍ତ, ଏସବୁ ଯେଉଁ ମିଳେ, ଏଥିରେ ଯେତେ ସବୁ ରହିଛି, ମୋର ଭକ୍ତ କ'ଣ କରେ? ମଦ୍ଭକ୍ତି ଯୋଗେନ ଅଞ୍ଜସା, ମୋର ଭକ୍ତି ଯୋଗରେ ସୁଖେନ ତତ୍ ସର୍ବଂ ଲଭ୍ୟତେ, ସବୁ କିଛି ପ୍ରାପ୍ତ ହେବ। କରିମାନେ କର୍ମ କରି କରି ଯେଉଁ ବସ୍ତୁ ପାଉଛନ୍ତି, ଜ୍ଞାନୀମାନେ ଜ୍ଞାନ ସାଧନ କରି କରି ଯେଉଁ ବସ୍ତୁ ପ୍ରାପ୍ତ ହେଉଛନ୍ତି, ଯୋଗୀମାନେ ଯୋଗ ସାଧନ କରି କରି ଦାନ ଧର୍ମ ଆଉ ଅନ୍ୟ ଯେତେ ସବୁ ମଙ୍ଗଳ ସାଧନ ସବୁ ରହିଛି, ଏସବୁ ଭକ୍ତ କେବଳ ଭକ୍ତି ଯୋଗ ଯାଜନ କରି ପ୍ରାପ୍ତ ହେଇଯିବ। କହିଲେ ପରା, ସର୍ବଂ ମଦ୍ଭକ୍ତି ଯୋଗେନ ମଦ୍ଭକ୍ତ ଲଭତେ ଅଞ୍ଜସା, ଏସବୁ କିଛି ମୋର ଭକ୍ତ ଭକ୍ତି ଯୋଗରେ ପ୍ରାପ୍ତ ହୋଇଥାଏ। यदि कथंचित वाञ्छति स तु स्वर्गादिफलं न वाञ्छति एव, तथापि यदि कथंचित् कदाचित् प्रार्थयति तदा स्वर्ग अपवर्गं स्वर्गञ्च अपवर्गञ्च मद्धाम वैकुण्ठञ्च लभते एव। ଯଦି କେବେ ବି ସେ କିଛି ଇଚ୍ଛା ବି କରନ୍ତି, ଏପରି ବୈକୁଣ୍ଠ ତକ ସ୍ୱର୍ଗ ଅପବର୍ଗ ବୈକୁଣ୍ଠ ପଦ ପ୍ରାପ୍ତ ହେଇଯିବ। ମାନେ ବୈକୁଣ୍ଠ ଲୋକ ଯାହାକୁ କୁହାଗଲା।
କହିଲେ କର୍ମ, ତପସ୍ୟା, ଜ୍ଞାନ, ବୈରାଗ୍ୟ, ଯୋଗ, ଦାନ, ଧର୍ମ ବା ଅନ୍ୟାନ୍ୟ ଶ୍ରେୟ ସାଧନ ସମୂହ ଦ୍ୱାରା ଜଗତରେ ଯାହା କିଛି ଲାଭ ହୁଏ, ମୋର ଭକ୍ତ ଭକ୍ତି ଯୋଗ ଦ୍ୱାରା ଅନାୟାସ ହିଁ ତତ୍ ସମୁଦାୟ ପ୍ରାପ୍ତ ହୋଇଥାନ୍ତି ଏବଂ ଯଦି କେବେ କେତେବେଳେ ପ୍ରାର୍ଥନା କରନ୍ତି ତାହେଲେ ସ୍ୱର୍ଗ, ଅପବର୍ଗ, ଏପରିକି ବୈକୁଣ୍ଠ ଲୋକ ଲାଭ କରିଥାନ୍ତି। ମାନେ ଭକ୍ତିର ଚମତ୍କାର କେତେ ଦେଖ, ଆଉ କିଛି ସ୍ୱତନ୍ତ୍ର ପ୍ରୟାସ ନାହିଁ ପରା ତା ପାଇଁ କିଛି କରିବା ପାଇଁ। ଭକ୍ତିର ଏଇ ପ୍ରକାର ଯେମିତି କୁହାଯାଇଥିଲା, ଭକ୍ତି ଯେଉଁ ଭକ୍ତିକି ଯେଉଁମାନେ ଯାଜନ କରନ୍ତି ତାଙ୍କର ସ୍ୱର୍ଗାପବର୍ଗ ସବୁ କିଛି ପ୍ରାପ୍ତ ହୋଇଥାଏ। ଜ୍ଞାନ ବୈରାଗ୍ୟ କହିଲା ନା ଭକ୍ତି ପରେଶାନୁଭବ ବିରକ୍ତି ଅନ୍ୟତ୍ର ତ୍ରୈସତ୍ରିକ ଏକ କାଳ। ଭକ୍ତି ଏକତ୍ର ଅନୁଭବ ତପ ଜ୍ଞାନ ଆସିବ, ବିରକ୍ତି ଆସିବ, ଭକ୍ତି ବି ତିନିଟା ଏକା ସାଥିରେ ଏକା ସମୟରେ। ତେଣୁ ଜୀବର ମଙ୍ଗଳ ଲାଭ ପାଇଁ ଇଏ ମାତ୍ର ଏକମାତ୍ର ସର୍ବଶ୍ରେଷ୍ଠ ପଥ ହେଉଛି ଭକ୍ତି ଯାଜନ କରିବା। ଯେଉଁମାନେ ଭଗବାନଙ୍କର ପୂର୍ବରୁ କୁହାଯାଇଥିଲା ଭଗବତ ସେବା ତତ୍ପର ହୁଅନ୍ତି, ସେମାନଙ୍କର ସର୍ବମଙ୍ଗଳ ସାଧିତ ହୋଇଥାଏ। ତେଣୁ ମଙ୍ଗଳ ପାଇଁ ଆଉ କୌଣସି ଅନୁଷ୍ଠାନ କରିବା ଆବଶ୍ୟକ ନାହିଁ, ସ୍ୱତନ୍ତ୍ର ପ୍ରକରଣ ଆବଶ୍ୟକ ନାହିଁ। ବାସ୍ ଭଗବାନଙ୍କର ସେବା କରିବ, ଭଗବାନଙ୍କର ଭଜନ କରିବ, ସବୁ ମଙ୍ଗଳ। କୁହାଗଲା ପରା ମଦ୍ଭକ୍ତ ଯୋଗେନ, ମଦ୍ଭକ୍ତ ମଦ୍ଭକ୍ତି ଯୋଗେନ ସବୁ କିଛି ପ୍ରାପ୍ତ ହେବ। ସର୍ବଂ ମଦ୍ଭକ୍ତି ଯୋଗେନ ମଦ୍ଭକ୍ତ ଲଭତେ ଅଞ୍ଜସା। କର୍ମ କ'ଣ? କର୍ମ କଲେ କ'ଣ ମିଳେ? କିଛି ଫଳ ମିଳେ, ଅର୍ଥ ମିଳେ। ତପସ୍ୟା କଲେ କିଛି ସାଧନ ଯୋଗ କିଛି ମିଳେ, ଜ୍ଞାନ, ବୈରାଗ୍ୟ, ଦାନ, ଧର୍ମ ଏସବୁ କିଛି ଭକ୍ତିରେ ପ୍ରାପ୍ତ ହେଇଥାଏ। କିନ୍ତୁ ଭକ୍ତ ଯେଉଁମାନେ ଭକ୍ତି ଯାଜନ କରନ୍ତି ଏସବୁ କିଛି ଚାହାନ୍ତିନି, ଏଇ ହେଉଛି ଅସୁବିଧା। ଭଗବାନଙ୍କର ଭଜନ ଯେଉଁମାନେ କରନ୍ତି, ଭଗବାନଙ୍କ ସେବା କୀର୍ତ୍ତନ କରନ୍ତି, ସେମାନଙ୍କ ମନ ଭିତରେ କିଛି କାମନା ରୁହେନି, କିନ୍ତୁ ଏସବୁ ତାକୁ ପ୍ରାପ୍ତ ହେଇଯାଏ। ଯଦି ଇଚ୍ଛା ବି ସେ କରନ୍ତି ସବୁ କିଛି ମିଳିଯିବ। ହରିଭଜନର ଏ ପ୍ରକାର ମାର୍ଗ, ଯେଉଁମାନେ କିଛି କାମନା କରନ୍ତି ତାକୁ ପ୍ରାପ୍ତ ହେଇଯାଏ। କିନ୍ତୁ ଯିଏ ଯଥାର୍ଥ ଭକ୍ତ ସତ୍ସଙ୍ଗ କରୁଥିବ, ଯିଏ ଠିକ୍ ଭଗବାନଙ୍କର ଯାହା ପ୍ରତି କୃପା ଥିବ ନା, ଗୁରୁ ବୈଷ୍ଣବ ଭଗବାନଙ୍କର, ସେ କିଛି କାମନା କରିବନି। ଏପରିକି ମୁକ୍ତି ଦେଲେ ମଧ୍ୟ ସେ ଚାହିଁବନି। ଆଉ ଅନ୍ୟ କଥା କ'ଣ? ସବୁଠୁ ବଡ଼ ହେଲା ମୁକ୍ତି। ମୁକ୍ତି ଦେଲେ ମଧ୍ୟ ସେ ଚାହିଁବନି। ଭଗବାନ ତ ଭକ୍ତି ଦିଅନ୍ତିନି, ଯଦି କାହା ପ୍ରତି କୃପାବଶତଃ ଭକ୍ତି ପ୍ରଦାନ କରନ୍ତି ତାହେଲେ ସେ ଭକ୍ତ କିଛି ଚାହିଁବେନି, ସେ ଦେଲେ ବି ସେ ନେବନି। ବରଂ ଠାକୁରଜୀ ରେଡ଼ି ହେଇକି ଥାଆନ୍ତି କିଛି ଦେବା ପାଇଁ, କାହିଁକି ଦେଇଦେଲେ ତାଙ୍କର ମୁକ୍ତି ହେଇଯିବ ନା, ବନ୍ଧନ ନାହିଁ। ଯେଉଁମାନେ କିଛି ଚାହୁଁନଥିବେ ଭଗବାନଙ୍କର ସେବା କରିବେ, ଠାକୁରଜୀ ସବୁବେଳେ ପ୍ରସ୍ତୁତି ଥାଆନ୍ତି ତାର ସେବା କରିବା, ତାକୁ କିଛି ଦେବା ପାଇଁ। କି ଯେଉଁମାନେ କିଛି ଚାହୁଁଛନ୍ତି ଭଗବାନଙ୍କର ଭଜନ ସେବନ କରୁଛନ୍ତି, ଭଗବାନ ତାଙ୍କୁ ଦେଇଦେବେ, ଯାହା ବିଦାୟ କରିଦେବେ। ଯେଦିନ ପର୍ଯ୍ୟନ୍ତ ମାଗୁନଥିବ ସେ ଦେବା ପାଇଁ ପ୍ରସ୍ତୁତ ଥିବେ, ଯେଉଁଦିନ ମାଗିଦେଲ ସେ ସେଇଠୁ ଦେଇଦେ, ମନା ନାହିଁ। ଆଉ ଖେଳୁଥା ବସିକି କହିବେ କଣ୍ଢେଇ ଖେଳିଲା ଭଳିଆ ଜଗତରେ। ସେଥିପାଇଁ ଯେଉଁମାନଙ୍କୁ କୃଷ୍ଣ ପ୍ରେମ ଦରକାର ନା, ଭଗବତ ସାକ୍ଷାତକାର, ସେମାନେ ଠାକୁରଜୀଙ୍କୁ ଚାହାନ୍ତି, ଆଉ କିଛି ଚାହାନ୍ତିନି। କିନ୍ତୁ ତା ପୂର୍ବରୁ ଭଗବାନ ବହୁତ ପରୀକ୍ଷା କରନ୍ତି ମନ ଭିତରେ, ତାକୁ ବହୁତ କିଛି ତା ସମ୍ମୁଖରେ ଆସିବ, ଧନ ଜନ ଐଶ୍ୱର୍ଯ୍ୟ ବୈଭବ ପ୍ରତିଷ୍ଠା ସ୍ତ୍ରୀ ସମ୍ପତ୍ତି ସବୁକିଛି ଆସିବ ତା ପାଖରେ। କିନ୍ତୁ ସେ କିଛି ଚାହିଁବନି, ଖାଲି ଭଗବାନଙ୍କୁ ଭଜନ ଚାହୁଁଥିବ, ତାହେଲେ ସେ ଆନନ୍ଦ ପ୍ରେମଟା ବସ୍ତୁ ପ୍ରାପ୍ତ ହେବ ସେ। ପ୍ରଶ୍ନ, ଯେଉଁମାନେ କହୁଛନ୍ତି ହରିଭଜନ କଲେ କିଛି ମିଳେନି, ସେମାନେ ପ୍ରକୃତରେ ମୂର୍ଖାମି ସେମାନଙ୍କର। ଠାକୁରଜୀଙ୍କ ମୁଖ ନିଃସୃତ ବାଣୀ। ପ୍ରକୃତରେ ଭଗବାନ ଭଜନ କଲେ ସବୁ କିଛି ମିଳେ ଯଦି ଚାହିଁବ ସିଏ। ଏମିତି କୌଣସି ଦୁର୍ଲଭ ବସ୍ତୁ ନାହିଁ, ଦୁଷ୍ପ୍ରାପ୍ୟ ବସ୍ତୁ ନାହିଁ ଯାହାକୁ ହରିଭଜନରେ ପ୍ରାପ୍ତ ନ ହୋଇପାରେ। ସବୁ କିଛି ମିଳେ, କିନ୍ତୁ ଭଜନ କରିବା ବ୍ୟକ୍ତି ଏସବୁ କିଛି ଚାହିଁବନି। ପ୍ରଶ୍ନ, ଯଦି কোনো ବ୍ୟକ୍ତି তোমার କଥା ଦିতে ଶ୍ରଦ୍ଧାଳୁ କିନ୍ତୁ କର୍ମ ଜ୍ଞାନାଦିতে ଅରୋଚକ ହେତୁ ତାହାର ଫଳ ସ୍ୱର୍ଗ ମୁକ୍ତି ଆଦିতে ବାଞ୍ଛାଯୁକ୍ତ ହୁଏ, ସେତେବେଳେ କ'ଣ ହେବ? ପ୍ରଶ୍ନ କଲେ, ଯଦି କୌଣସି ବ୍ୟକ୍ତି ତୁମର କଥାରେ ଶ୍ରଦ୍ଧାଳୁ, ପୂର୍ବରୁ ବହୁତ କଥା କୁହାଲା, ହରି କଥା ପ୍ରତି ଭକ୍ତିର ଗୋଟେ ବଡ଼ ଅଙ୍ଗ, ଭଗବାନଙ୍କ କଥା ଶୁଣିବା ଦରକାର, ହରି କଥା ଶ୍ରବଣ ନିହାତି ଦରକାର। କଥା ଶ୍ରବଣ ନ କଲେ ଭକ୍ତିଟା ପୁଷ୍ଟ ହେବନି, ଯାହା ବି କଲେ ମଧ୍ୟ। ଯଦି କୌଣସି ବ୍ୟକ୍ତି ତୁମ କଥା ପ୍ରତି ଶ୍ରଦ୍ଧାଳୁ, ଭଗବାନଙ୍କ କଥା ପ୍ରତି ଯଦି ଶ୍ରଦ୍ଧାଳୁ ଜଣେ ଥିବ, ତାହେଲେ ତା କର୍ମବନ୍ଧନ ତ ଶିଥିଳ ହେବ। କିନ୍ତୁ ପ୍ରଶ୍ନ କଲେ, କଥା ପ୍ରତି ଶ୍ରଦ୍ଧାଳୁ ଥିବ କିନ୍ତୁ କର୍ମ ଜ୍ଞାନ ପ୍ରତି ଅରୋଚକ ହେତୁ ରୁଚି ଆସିବନି ସେଠି। ଭଗବାନଙ୍କ କଥାରେ ଯେଉଁମାନେ ଶ୍ରଦ୍ଧାନ୍ୱିତ ହେଇଯାନ୍ତି, ସେମାନେ ବାହ୍ୟିକ କର୍ମ ଆଉ ଯେତେ ବାହ୍ୟ ଜ୍ଞାନ ପ୍ରତି ସେମାନଙ୍କୁ ରୁଚି ଜାତ ହୁଏ ନାହିଁ। ଯଦି ରୁଚି କଥା ପ୍ରତି ଆସିଗଲା, ଆମମାନଙ୍କର କ'ଣ ଠାକୁରଜୀଙ୍କ ପ୍ରତି ଶ୍ରଦ୍ଧା ନାହିଁ, ତାଙ୍କର କଥା ପ୍ରତି ଶ୍ରଦ୍ଧା ନାହିଁ, ଏଥିପାଇଁ ଜଗତକୁ ଆମେ ଭଲ ପାଉଛେ, ଜଗତ ଆମର ରୁଚିବୋଧ ହେଇଛି, ସଂସାର ଆମକୁ ବହୁତ ଖୁସି ମନେ ହେଉଛି। କିନ୍ତୁ ଯେଉଁମାନେ ଯଥାର୍ଥ ତ ଭଗବତ କଥାରେ ଡୁବିକି ଅଛନ୍ତି, ସେ ଆନନ୍ଦକୁ ପ୍ରାପ୍ତ ହେଇଛନ୍ତି, ସେମାନେ ସଂସାରକୁ ଦେଖନ୍ତି, କିନ୍ତୁ ତା'ର ପରିଣାମଟାକୁ ଦେଖନ୍ତି, ସେମାନେ ସାମ୍ନାଟାକୁ ଦେଖନ୍ତିନି, ସେମାନେ ପୁରା ଭିତରେ ଯାଇ ଦେଖନ୍ତି। ତା ଭିତରେ ଦର୍ଶନ ତ ଦୁଇ ପ୍ରକାର, ଗୋଟେ ଆଉଟଲୁକ୍, ଗୋଟେ ଓଭରଲୁକ୍ ଅଛି, ଆଉ ଗୋଟେ ପୁରା ଭିତରେ ପ୍ରବେଶ କରିବା। ପର୍ବତକୁ ଦୂରରୁ ଦେଖିବା, କିନ୍ତୁ ପର୍ବତ ପାଖକୁ ଯାଇକି ଭିତରେ ଚଢ଼ିକି ଦେଖିବା, ତଫାତ ନା। ଦୂରରୁ ତ ସୁନ୍ଦର ପୁରା, ଦୁନିଆ ବି ସେଇ ପ୍ରକାର, ଦୂରରୁ ବହୁତ ସୁନ୍ଦର ଚକାଚକ, କିନ୍ତୁ ଭିତରେ ଯେଉଁମାନେ ପଶିଛନ୍ତି, ପ୍ରବେଶ କରୁଛନ୍ତି, ସେମାନେ କହିବେ ଆର ଏ ଭିତରେ କେତେ କଣ୍ଟା, କେତେ ବିଘ୍ନ, କେତେ ସମସ୍ୟା, କେତେ ଉଲଝନ, ଝାମେଲା, ଜଞ୍ଜାଳ, ଟେନସନ୍। ସେଥିପାଇଁ ଯେଉଁମାନେ ଭଗବାନଙ୍କ କଥାରେ ତ ଶ୍ରଦ୍ଧାଳୁ, ସେମାନଙ୍କର କର୍ମଜ୍ଞାନ ପ୍ରତି ଅରୋଚକ ଆସିବ। କିନ୍ତୁ କର୍ମ ଆଉ ଜ୍ଞାନ ପ୍ରତି ତା'ର ରୁଚି ଆସିବନି। କିନ୍ତୁ କର୍ମର ଫଳ ହେଉଛି ସ୍ୱର୍ଗ ବା ଜ୍ଞାନର ଫଳ ହେଉଛି ମୁକ୍ତି, ଏଇଥିପାଇଁ ଯେ ତା'ର ବାଞ୍ଛା ଆସିଗଲା, କାମନା ଆସିଗଲା, ମନେକର ସ୍ୱର୍ଗ ଟିକେ ଯିବା ପାଇଁ ବା ମୁକ୍ତି ପ୍ରାପ୍ତ ହେବା ପାଇଁ। ଭକ୍ତ ତ କାମନା କରନ୍ତିନି, ଯଦି ବା କ'ଣ କଦାଚନ ଯଦି କଥଞ୍ଚିତ ଆସିଗଲା ଏ ପ୍ରକାର କାମନା, ତାହେଲେ କ'ଣ ହେବ? ସେଥିରେ କହୁଛନ୍ତି ଦୁଇଟା ଶ୍ଲୋକରେ ଉତ୍ତର ଦେଲେ, କହିଲେ ଅନ୍ୟ ମଙ୍ଗଳ ସାଧନ ତୀର୍ଥଯାତ୍ରା ଆଦି ଦ୍ୱାରା আমার ଧାମ ଅର୍ଥାତ୍ ସାଲୋକ୍ୟ ମୁକ୍ତି ଲାଭ ହୁଏ। ଅନ୍ୟ ଯେତେ ମଙ୍ଗଳ ସାଧନ ଅଛି, ତୀର୍ଥଯାତ୍ରା ଆଦି ଯେତେ ସବୁ ସାଧନ ଯେତେ ସବୁ ରହିଛି, ଆରି ଦ୍ୱାରା କ'ଣ ହେବ? ସାଲୋକ୍ୟ, ସାଲୋକ୍ୟ ମାନେ ଭଗବାନଙ୍କର ଲୋକକୁ ପ୍ରାପ୍ତ ହେବ, ସେ ଗୋଟେ ମୁକ୍ତି, ଭଗବତ ଲୋକ ପ୍ରାପ୍ତ ହେବ। ତୀର୍ଥଯାତ୍ରା ଆଦି ଅନ୍ୟ ସାଧନ ସମୂହ ଦ୍ୱାରା ଯାହା ଯାହା ଭାବନା କରିବେ, ମୋର ଭକ୍ତ ସେଇ ସକଳ ଭକ୍ତିଯୋଗ ଦ୍ୱାରା ଲାଭ କରେ। ତାହା ଅନାୟସେ, ମାନେ ତୀର୍ଥଯାତ୍ରା ଆଦି, ତୀର୍ଥଯାତ୍ରା, ବ୍ରତ, ଉପାସନା, ବିଭିନ୍ନ ପ୍ରକାର ଯେଉଁ ରହିଛି, ସମ ଦମ ନିୟମ ୟମ, ଯେତେ ସବୁ ପ୍ରକାର ସାଧନ ସବୁ ରହିଛି ଜ୍ଞାନ ମାର୍ଗରେ, ଏସବୁ କରିବା ଦ୍ୱାରା ମନରେ ଯାହା ଯାହା ଭାବନା କରୁଥିବ, ଯାହା ପ୍ରାପ୍ତ ହେବା ପାଇଁ, ଏସବୁ ସାଧନ କୁହାଗଲା। କେତେ ପ୍ରକାର ଜଣେ ଜଣେ ଅଛନ୍ତି ସାରା ଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ, ଜଣେ ଜଣେ ଅଛନ୍ତି ପୁରା ଇନ୍ଦ୍ରିୟ ସଂଯତ କରିବେ, ଜଣେ ଅଛନ୍ତି ଖାଲି ସତ୍ୟ କଥା କହିବେ, ମିଛ ବିଲକୁଲ କହିବେନି, ଜଣେ ଜଣେ ଅଛନ୍ତି ପୁରା ଜୀବନ ସାରା ଖାଲି ଫଳ ହିଁ ଖାଇବେ ବା ଜଳପାନ କରିବେ, ଜଣେ ଜଣେ ଅଛନ୍ତି ଜୀବନ ସାରା ଖାଲି ବୁଲିବେ, ପୁରା ତୀର୍ଥଯାତ୍ରା କରିବେ ସାରା ଜୀବନ ରେଷ୍ଟଲେସ୍, ଗୋଟେ ରାତି ଗୋଟେ ଗଛ ମୂଳେ ରହିବେ। ବିଭିନ୍ନ ପ୍ରକାର ସାଧନ ରହିଛି ଜଗତରେ ନିଜର କଲ୍ୟାଣ କରିବା ପାଇଁ। କିନ୍ତୁ ଏ ଯେତେ ପ୍ରକାର ସାଧନ ରହିଛି, ବ୍ରତ ରହିଛି, ଉପାସନା ରହିଛି, ଏସବୁ ସାଧନ ଦ୍ୱାରା ଯାହା ଭାବନା କରିବେ, କିନ୍ତୁ ଠାକୁରଜୀ କହୁଛନ୍ତି ମୋର ଭକ୍ତ ସେସବୁ ଭକ୍ତିଯୋଗ ଦ୍ୱାରା ଅନାୟାସରେ ଲାଭ ହେବ, ଚେଷ୍ଟା କରିବାକୁ ପଡ଼େନି। ଇଆଡ଼େ ଭଗବାନଙ୍କର ଭଜନ କରୁଥିବ, ସେବନ କରୁଥିବ, କୀର୍ତ୍ତନ କରୁଥିବ, ପ୍ରସାଦ ପାଉଥିବ, ଆକଣ୍ଠ ଭୋଜନ କରିବ, ପୁରା ମୁଖେ ବୋଲ ହରି ହରି ନା କ'ଣ, ଏସବୁ ଆନନ୍ଦରେ ସେ ଥିବ, ତା ସହିତ ଏସବୁ ବସ୍ତୁ ପ୍ରାପ୍ତ ହେଇଯିବ। ଅନ୍ୟ ସାଧନରେ ଯେଉଁ ଯେଉଁ ବସ୍ତୁ ମିଳିବା କଥା, ଏ ବିନା ପ୍ରୟାସରେ ବିନା ଚେଷ୍ଟାରେ କେବଳ ଭଗବାନଙ୍କର ଭଜନ କଲେ ସେସବୁ ପ୍ରାପ୍ତ ହେଇଥାଏ। ଏଇ ତ ମଜା ନା। ଅର୍ଥ ରୋଜଗାର ପାଇଁ କେତେ ଚେଷ୍ଟା କରୁଛନ୍ତି ଲୋକମାନେ, ଦେଖୁନ କର୍ମୀମାନେ ଅର୍ଥ ପ୍ରାପ୍ତି ପାଇଁ ଜୀବନ ବାଜି ଲଗେଇ ଦେଉଛନ୍ତି ପୁରା। ସକାଳୁ ଯିବେ, ରାତିରେ ଫେରିବେ, ଦିନ ସାରା ଅଫିସ, କୋର୍ଟ କଚେରୀ, ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥିବେ, ଗୋଟେ ଦୋକାନଟି ଖୋଲିଥିବେ, ଦିନ ସାରା ବସିଥିବେ ସେଠି। ସୂର୍ଯ୍ୟ ଉଦୟ ପୂର୍ବରୁ ଯାଉଥିବେ, ସୂର୍ଯ୍ୟ ଅସ୍ତ ପରେ ଆସୁଥିବେ, ଦିନ ସାରା ସେଠି ଖାଇକିରି ଅର୍ଥ ପ୍ରାପ୍ତି ପାଇଁ। ଖାଲି ଅର୍ଥ, ଆଉ ତ କିଛି ଜଗତରେ ଯେତେ ସବୁ କର୍ମ ସଂସ୍ଥାନ ଅର୍ଥ ପ୍ରାପ୍ତି ପାଇଁ, ଏ କର୍ମୀମାନଙ୍କର କଥା ଭୋଗ କରିବା ପାଇଁ। କିନ୍ତୁ ଭଗବାନଙ୍କ ଭଜନ ଯେଉଁମାନେ କରୁଛନ୍ତି କ'ଣ ଅର୍ଥ ମିଳୁନି? ତାଙ୍କୁ ତ ବହୁତ ବଢ଼ିଆ, ବହୁତ ବେଶୀ ତ ମିଳୁଛି ସେମାନଙ୍କୁ ଦେଖାଯାଉଛି। ଯଦି ଦେଖାଯିବ, କିଏ ଗୋଟେ ମହାତ୍ମା କହୁଥିଲେ, କଳି ଶାସ୍ତ୍ରରେ ଲେଖାଯାଇଛି, କଳି ଯୁଗରେ ଯଦି ଅର୍ଥ ବେଶୀ କାହା ପାଖରେ ତାହେଲେ ସାଧୁମାନଙ୍କ ପାଖରେ ରହିବ। କଳି ଯୁଗର ଆଗାମୀ ଯେତେ ଆସୁଛି ଅର୍ଥ ଏମାନଙ୍କ ଉପରେ ବେଶୀ ରୁହେ, କାହିଁକିନା ଭଜନ କଲେ ତ ଆସିବ ସେସବୁ ନା। ଅବଶ୍ୟ ଯିଏ ସେଥିରେ ଆସକ୍ତି ହେଇଯିବ ସେ ପତନ ହେଇଯିବ, କିନ୍ତୁ ଅନାସକ୍ତ ହେଇକି ଭଗବାନଙ୍କ ସେବାରେ ବିନିଯୋଗ କରନ୍ତି ଅର୍ଥ ପରମାର୍ଥରେ, ସେମାନେ ଏସବୁ ଉଠି ଉଠି ଯାଆନ୍ତି। ତେଣୁ ଯେଉଁ ବସ୍ତୁ ପ୍ରାପ୍ତ ହେବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି ସଂସାରରେ, ସେ ବସ୍ତୁ ଅନାୟାସରେ ଭଗବାନଙ୍କୁ ଭଜନ କଲେ ମିଳେ, ଅର୍ଥ ବି ମିଳେ, ପ୍ରତିଷ୍ଠା ସମ୍ମାନ ପ୍ରାପ୍ତ ହେବା ପାଇଁ କେତେ କ'ଣ କରୁଛନ୍ତି ସଂସାରରେ, କିନ୍ତୁ ଭଗବାନଙ୍କର ଭକ୍ତ ହେଲେ ଭଜନ କଲେ ସମ୍ମାନ ପଛରେ ଗୋଡ଼ାଏ, ପ୍ରତିଷ୍ଠା ଗୋଡ଼ଉଛି ନା। ଗୋଟେ ବିଶ୍ୱାସକୁ ସ୍ଥାପନ କରିବା ପାଇଁ ଜଗତରେ କେତେ କର୍ମ କରିବାକୁ ପଡ଼ୁଛି, କିନ୍ତୁ ଭଗବାନଙ୍କ ଭଜନ କରୁଥିବା ହେଲେ ତୁମକୁ ସମସ୍ତେ ବିଶ୍ୱାସ କରିବେ, ଏ ସ୍ୱରୂପଟା ବିଶ୍ୱାସ କରିବେ, ସବୁକିଛି ରହିଛି। ତେଣୁ ଭଗବାନଙ୍କର ଭଜନ ଯେଉଁମାନେ କରନ୍ତି ତାଙ୍କ ପାଇଁ ସବୁ ଦ୍ୱାର ଖୋଲା। ଅନ୍ୟମାନଙ୍କ ପାଇଁ ସିକ୍ରେଟ୍ ହେଇପାରେ, କିନ୍ତୁ ଏମାନଙ୍କ ପାଇଁ ସବୁ ଦ୍ୱାର ଉନ୍ମୁକ୍ତ। ସେଥିପାଇଁ ମୋର ଭକ୍ତ ମୋର ଭକ୍ତି ଯୋଗ ଦ୍ୱାରା ସବୁ ପ୍ରାପ୍ତ ହୋଇଥାଏ ଅନାୟାସ, କିନ୍ତୁ ଭକ୍ତ ସେସବୁ ଚାହେଁନି। ଭଗବାନଙ୍କର ସେବା କରି କରି ଯେଉଁମାନେ ଆନନ୍ଦ ପାଇଛନ୍ତି, ସେମାନେ ଭୌତିକ ବସ୍ତୁ ଏକଠା କରିବା ପାଇଁ, ସଂଗ୍ରହ କରିବା ପାଇଁ ପ୍ରୟାସ କରନ୍ତିନି। ଏସବୁ ମିଳିଲେ ତାଙ୍କୁ ଟେନସନ୍, ଆହୁରି ଜଞ୍ଜାଳ, ଏସବୁ ତାକୁ ସୁରକ୍ଷା କର, ତାକୁ ସଂରକ୍ଷିତ କର, ନିଜ ପାଇଁ ସବୁ ବ୍ୟବସ୍ଥା କର, ଏସବୁ କରନ୍ତିନି। ପ୍ରକୃତ ଭକ୍ତ ଏସବୁ ପ୍ରୟାସ କରେନି। ଯଦୃଚ୍ଛା କ୍ରମେ ଭଗବତୀ ଇଚ୍ଛାରେ ଯାହା ପ୍ରାପ୍ତ ହୋଇଥାଏ ସେଥିରେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଆଉ ଯଦି ଅଧିକ ହେଇଗଲା ସେ ଅତ୍ୟାହାର କୁହାଗଲା, ତାକୁ ଅନ୍ୟ କାହାକୁ ଦେଇଦିଅନ୍ତି ବା ଅନ୍ୟ ସେବାରେ ଲଗେଇ ଦିଅନ୍ତି। ଏ ଭଜନ କଲେ ହିଁ ବୁଝି ହୁଏ, ଆକୁ ନହେଲେ ଗପ ଭଳିଆ ଲାଗେ। ଯେଉଁମାନେ କରୁଛନ୍ତି, ଯେଉଁମାନେ ଅନୁଭବ କରୁଛନ୍ତି, ସେ କଥାର ମର୍ମ ବୁଝୁଛନ୍ତି। ହରିଭଜନ କଲେ ଯେ କେମିତି ସବୁ କିଛି ମିଳେ, ଭଜନ କରି ପ୍ରାପ୍ତ ହେଲା ପରେ ବୁଝିଲେ କଥାଟା ଆନନ୍ଦ ଆସିବ। କିନ୍ତୁ ପ୍ରଥମେ ଶୁଣିବା ଦରକାର। ତେଣୁ ଭଗବାନଙ୍କର ଭଜନରେ ସବୁ ଏମିତି କୌଣସି ନାହିଁ। ହରି କୃଷ୍ଣ ନାମରେ ସର୍ବସିଦ୍ଧି ହେବ ପରା। କୃଷ୍ଣ ନାମେ ସର୍ବସିଦ୍ଧି ହଇବେ ତୋମାର। ଭଗବାନଙ୍କ ନାମରେ ସବୁ ସିଦ୍ଧି ହେଇଯିବ। ଯେତେ ପ୍ରକାର ବଶୀକରଣ, ସମ୍ମୋହନ, ଉଚ୍ଚାଟନ, ସ୍ତମ୍ଭନ ଯାହା ସବୁ ରହିଛି, ସବୁ ଯାକ ତାକୁ କେତେ ସଂଯମତା କରି ପାଳନ କରୁଛନ୍ତି, ସେସବୁ ଯୋଗ ସାଧନା କରି ସିଦ୍ଧ ହେଉଛନ୍ତି। କିନ୍ତୁ ଭଗବାନଙ୍କର ପାଖରେ ଶରଣ ଦେଇ ଭଜନ କରି ଏସବୁ ବିଦ୍ୟା ବି କରତଳଗତ ହେଇଯିବ। ସବୁ ଯାକ ବିଦ୍ୟା କରତଳ ହେଇଯିବ। ଶତ୍ରୁ ବି ଆସିଲେ ସାମ୍ନାରେ କିଛି କହିପାରେ, ନତମସ୍ତକ ହେଇଯିବ। ଏ ସାଧନ ନା, ଏ ଯୋଗୀମାନଙ୍କର ସାଧନ। ଇଏ ଭକ୍ତ ସାଧନ କରେନି, ଭକ୍ତ ତ ଭଜନ ହିଁ କରେ, କିନ୍ତୁ ତାପରେ ସବୁ ଯାକ ଯୌଗିକ କ୍ରିୟା ଆସିଯାଏ ତା ପାଖକୁ, ମିଷ୍ଟିକ୍ ପାୱାର ସ୍ୱାଭାବିକ ଏଇଟା ଆସିଥାଏ। ଯେତେ ପ୍ରକାର ରହିଛି ସବୁ। ଆଜିକାଲି ସିଦ୍ଧ ବାବାମାନେ ତାଙ୍କେ ସିଦ୍ଧ ହେଉଛନ୍ତି, କିଛି ଚମତ୍କାର ଦେଖି ଲୋକ ସଂଗ୍ରହ କରୁଛନ୍ତି ବା କିଛି ଗୋଟେ କରୁଛନ୍ତି। କିନ୍ତୁ ଆମର ଗୁରୁବର୍ଗ କ'ଣ କରୁଛନ୍ତି? ଭଗବାନଙ୍କ କଥା ହିଁ କହିଛନ୍ତି, ପ୍ରେମରେ ନିଜେ ଡୁବିଛନ୍ତି, ଜଗତକୁ ଡୁବେଇଛନ୍ତି। ସାରା ବିଶ୍ୱ ଆଜି ବୃନ୍ଦାବନକୁ ଛୁଟୁଛି, ବୃନ୍ଦାବନ କି ଓର। ସାରା ବିଶ୍ୱ ଆଜି ବୃନ୍ଦାବନକୁ ଆସୁଛି ବା ପୁରୀ ଆସୁଛନ୍ତି। ତାର କାରଣ କ'ଣ? ଇଏ ଗୋଟେ ଶକ୍ତି ନା, ଇଏ ବି ଗୋଟେ ସାଧନ, ଭକ୍ତିର ପ୍ରଭାବ ଇଏ।
ତେଣୁ ସେଇ ସକଲ କି ତାର ଉତ୍ତର କହୁଛନ୍ତି, ସ୍ୱର୍ଗ ଅର୍ଥାତ୍ ଏଇ ଜାଗତିକ ସୁଖ, ତତ୍ପରେ ଚିତ୍ତଶୁଦ୍ଧି ଆଦିକ୍ରମେ ମୁକ୍ତି আমার ଧାମ আমার ଭକ୍ତ ଅନାୟାସ আমার ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହୁଏ। କଖନୋ କିଞ୍ଚିତ ବାଞ୍ଛା କରେ, ଯଦି ଟିକେ ବି କିଛି ବାଞ୍ଛା କାମନା କରିବ ତାହେଲେ ସ୍ୱର୍ଗ ମାନେ ଜାଗତିକ ସୁଖ ସବୁ ମିଳିବ, ସ୍ୱର୍ଗୀୟ ସୁଖ, ଜାଗତିକ ସଂସାର ବି ଯେତେ ସୁଖ। ତାପରେ ଚିତ୍ତ ଶୁଦ୍ଧି ହେବ, ଜ୍ଞାନ ଦ୍ୱାରା ଚିତ୍ତ ଶୁଦ୍ଧି ହେଇଥାଏ, ଚିତ୍ତ ବି ଶୁଦ୍ଧି ହେଇଯିବ ଭକ୍ତି ଯୋଗରେ। ଚିତ୍ତ ଶୁଦ୍ଧି ହେବା ଦ୍ୱାରା ମୁକ୍ତି। ତାପରେ କହିଲେ ମୋର ଧାମ ମୋର ଭକ୍ତ ଅନାୟାସରେ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେଇଥିବ। ତେଣୁ ବୁଦ୍ଧିମାନ ଲୋକମାନେ ଭଗବାନଙ୍କର ଭଜନ କରନ୍ତି। ଭଗବାନ ଯାହାକୁ କୃପା କରି ପଙ୍ଗୁ ଲଙ୍ଘୟତି ଗିରିମ ପରା ମୂକଂ କରୁତି ବାଚାଳ, ମୂକ ମଧ୍ୟ ବାଚାଳ ହେଇଯିବ, ପୁରା ଅନର୍ଗଳ ଭଗବତ କଥା କୀର୍ତ୍ତନ କରିବ, ପଙ୍ଗୁ ବି ଗିରି ଲଙ୍ଘନ କରିଦେବ, ଅସମ୍ଭବ ସମ୍ଭବ ହେଇଯାଏ। ସେ ପ୍ରକାର ସାଧନ ଥିବ ବୋଲେ, ସେ ପ୍ରକାର ଭଜନ ଥିବ ବୋଲେ। ବ୍ରଜରେ ଅଛନ୍ତି ପୂଜ୍ୟପାଦ ପ୍ରେମାନନ୍ଦଜୀ ମହାରାଜ, ଦୁଇଟା କିଡ଼ନୀ ତାଙ୍କର ନାହିଁ, ଦୁଇଟା କିଡ଼ନୀ ନଷ୍ଟ ପୁରା। ଦୁଇଟା କିଡ଼ନୀ ଯଦି ନଷ୍ଟ ହେଇଯିବ ଡକ୍ଟର ବି ହାତ ଟେକିଦେବ, ହାତ ଟେକି ଦେଇଥିଲେ ଡକ୍ଟରମାନେ। କିନ୍ତୁ ବର୍ତ୍ତମାନ ଡକ୍ଟର କହିଥିଲେ ତାଙ୍କୁ, ସେ ମହାରାଜ କହୁଥିଲେ ଯେତେବେଳେ ତାଙ୍କ ଦୁଇଟା କିଡ଼ନୀ ନଷ୍ଟ ହେଲା, କହିଲେ ଆପଣଙ୍କର ଆଉ 4 ବର୍ଷ ନା 4 ମାସ ସମୟ ଅଛି। କିନ୍ତୁ ମହାରାଜ କହିଲେ ମୁଁ ତ ବର୍ତ୍ତମାନ 20 ବର୍ଷ ହେଲା ବ୍ରଜରେ ରହିଲିନି, ଚାଲିଛି ତ ରାଧାରାଣୀ ରଖିଛନ୍ତି। ତେଣୁ ମେଡ଼ିକାଲ ସାଇନ୍ସ ବି ସବୁ କିଛି ଫେଲ୍ ମାରେ ମାର୍ଗରେ, ସେ ପୁରା ବିଶ୍ୱାସ ତିଆର ଅଛି। ତ ଜାଗତିକ ଯେତେ ପ୍ରକାର ସବୁ ରହିଛି କାର୍ଯ୍ୟ, ସବୁକିଛି ସବୁ ସମସ୍ୟାର ସମାଧାନ ଭଗବାନଙ୍କର ଭଜନରେ ହେଇଥାଏ। କିନ୍ତୁ ସେ ପ୍ରକାର ନିଷ୍ଠା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ବିଶ୍ୱାସରେ ନିଷ୍ଠାରେ ଯଦି ରହିବ ତାହେଲେ ସବୁକିଛି ସବୁ ଇଚ୍ଛା ପୂର୍ଣ୍ଣ ହେଇଯିବ। ଯେଉଁ ଭକ୍ତି ଦ୍ୱାରା ଭଗବାନ ସ୍ୱୟଂ ଆକର୍ଷିତ ହେଉଛନ୍ତି, ତା ପାଖରେ କ'ଣ ଅସମ୍ଭବ କ'ଣ ତା ପାଖରେ? ପ୍ରଭୁପାଦ କହିଛନ୍ତି ପରା, ସର୍ବସିଦ୍ଧିର ସର୍ବ ଯୋଗେଶ୍ୱର କୃଷ୍ଣ ଯାର କରତଳଗତ, ତା ପାଇଁ ଚମତ୍କାର ଦେଖିବାର କିଛି ଆବଶ୍ୟକତା ନାହିଁ। ସର୍ବସିଦ୍ଧିର ଯୋଗେଶ୍ୱର କୃଷ୍ଣ ଯାର କରତଳଗତ, ସେ ମହାତ୍ମା କୌଣସି ଚମତ୍କାର ଦେଖିବା ପାଇଁ ଚେଷ୍ଟା ହିଁ କରେନି, କାହିଁକିନା ସେଥିରେ ସମୟ ହିଁ ନଷ୍ଟ। ସେଥିରେ ଯେମିତି ଆମର ପ୍ରଭୁପାଦ ଉପାଖ୍ୟାନରେ କୁହାହେଇଛି, ଗୋଟେ ଲୋକ ଏ ଯାଉଛନ୍ତି ଗଙ୍ଗା ପାରି ହେଉଛନ୍ତି, ସବୁ ଲୋକମାନେ ଗଙ୍ଗାରେ ପାରି ହେଉଛନ୍ତି। ଆଉ ଗୋଟେ ମହାତ୍ମା କ'ଣ କଲେ, ସେ ଗଙ୍ଗାରେ ନୌକାରେ ପାରି ହେଲେନି, ସେ ଗଙ୍ଗା ଉପରେ ଚାଲି ଚାଲି ପାରି ହେଲେ। ଏ ନୌକାରେ ଯେତେ ସବୁ ଲୋକ ବସିଛନ୍ତି ସବୁ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ବା, ଏତେ ବଡ଼ ମହାତ୍ମା ଗଙ୍ଗାର ପାଣି ଉପରେ ଚାଲି ଚାଲି ଯାଉଛନ୍ତି। ସେ ସେମିତି ଚାଲି ଚାଲି ମସ୍ତିରେ ଯାଉଛନ୍ତି ପୁରା ସ୍ଥଳ ଭାଗରେ ଯେମିତି ଚାଲନ୍ତି। ଲୋକମାନେ ଓହ୍ଲେଇଲା ପରେ ତା ଚରଣ ତଳେ ପୁରା ଦୌଡ଼ି ଦୌଡ଼ି ସାଷ୍ଟାଙ୍ଗ ପ୍ରଣିପାତ କଲେ, ବା ମହାରାଜ ଜି କ୍ୟା ହେ ଆପ? ସେ କହିଲେ ହମ ହିମାଳୟ ସେ ଆଏ, ହିମାଳୟ ସେ ପୁରା ଶହ ଶହ ବର୍ଷ ତପସ୍ୟା କରି ଆସିଛି, 100 ବର୍ଷ ଖଣ୍ଡେ। କହି ସେ ବଡ଼ପଣ ଦେଖିଲେ ଲୋକମାନେ ସିଦ୍ଧ ବାବା ବୋଲି ତାଙ୍କୁ ନମସ୍କାର କଲେ। ସେଇଠି ପ୍ରଭୁପାଦଙ୍କ ଦଳ କିଏ ଗୋଟେ ବସିଥିଲେ ଆମର ଗୌଡ଼ୀୟ ବୈଷ୍ଣବ, ସିଏ ଗଲେ, କହିଲେ ଯେଉଁ କାମଟାକୁ ଆମେ 50 ପଇସା ଟିକଟ କାଟି କରିଦେଲୁ, ନଦୀଟା ପାରି ହେଲ ନା ଗଙ୍ଗାଟା ପାରି ହେଲ, ଆମେ 50 ପଇସା ଟିକଟ କାଟି ପାରିଗଲୁ, ତୁମେ ସେଥିପାଇଁ ମୂର୍ଖ ଭଳିଆ 100 ବର୍ଷ ତପସ୍ୟା କଲ ନା ସେ ନଦୀଟା ପାଣିରେ ପାରି ହେବା ପାଇଁ, ତୁମକୁ କ'ଣ ପଣ୍ଡିତ କୁହାଯିବ? ଆରେ ସେତିକି ବର୍ଷ ଭଜନ କରିଥାନ୍ତ, ଭଗବାନ ପାରି ଯାଇଥାନ୍ତ। ଏଇ ହେଉଛି ଗୌଡ଼ୀୟ ବୈଷ୍ଣବ ଫିଲୋସଫି। ମାନେ ଏସବୁ ସିଦ୍ଧି ଫିଦ୍ଧି ଚକ୍କର ଯାଆନ୍ତିନି ଚମତ୍କାର ଦେଖିବା ପାଇଁ, କାହିଁକିନା ଅଶାନ୍ତ ପ୍ରାୟ ସବୁ ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ। କାହିଁକିନା ଜୀବନର ପ୍ରୟୋଜନ ହେଉଛି କୃଷ୍ଣ ଭକ୍ତି, କୃଷ୍ଣ ପ୍ରେମ। ଏଇଟା ଜାଣିବା ଦରକାର। ମାନବ ଜୀବନର ଚରମ ପରମ ସାର୍ଥକତା ଯଦି କୃଷ୍ଣ ପ୍ରାପ୍ତି ହେଇଯାଏ, ଆମ ଜୀବନର ଅନ୍ତିମ ଲକ୍ଷ୍ୟ କୃଷ୍ଣ ସାକ୍ଷାତକାର, କୃଷ୍ଣ ପ୍ରେମ ପ୍ରୟୋଜନ ବସ୍ତୁ, ତାକୁ ପ୍ରାପ୍ତ ହେବା ପାଇଁ ଆମେ ଚେଷ୍ଟା କରିବା ଦରକାର। ବାକି ତ ସବୁ ବାହ୍ୟ ନା। ଯେମିତି ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ସେ ଖାଲି ତାର ଯେତିକି ରିଲେଟେଡ଼ କୋର୍ସ ପାଠ ପଢ଼ିବ ନା, ବାହ୍ୟ କଥା କ'ଣ ପଢ଼ିବ, ସେ କ'ଣ ଆବଶ୍ୟକ ତାର ଦରକାର, ତାର ଯେତିକି ଦରକାର ଟାର୍ଗେଟ୍, ସେ ପରୀକ୍ଷା ଟଚ୍ କରିବା ପାଇଁ ସେତିକି ପଢ଼ିବ ସିଏ, ଯିଏ ଯେଉଁ ଷ୍ଟ୍ରିମ୍ରେ ଯାଇଛନ୍ତି। ସେମିତି ମଣିଷ ଜୀବନର ଲକ୍ଷ୍ୟ ଯେଉଁମାନେ ବୁଝିଛନ୍ତି, ସେମାନେ ତ କେବଳ ଭଗବାନଙ୍କୁ ଭଜନ ହିଁ କରିବେ, ବାସ୍, ସେମାନେ ଅନ୍ୟ କୁଆଡ଼େ ଯିବେନି ଆଉ। ଜୀବନର ଲକ୍ଷ୍ୟ ଯେଉଁମାନେ ବୁଝିଛନ୍ତି, ଦୂରଦୃଷ୍ଟି ଯେଉଁମାନଙ୍କର ରହିଛି, ଯେଉଁମାନେ ଅନୁଭବ କରୁଛନ୍ତି ବାରମ୍ବାର ଜଗତକୁ ଆସିବାକୁ ପଡ଼ୁଛି, କର୍ମଫଳ ଭୋଗିବାକୁ ପଡ଼ୁଛି, ଏଇଠି କର୍ମରୁ ଛୁଟକାରା ନାହିଁ, ମୁକ୍ତି ନାହିଁ, ଏକମାତ୍ର ଭଗବାନଙ୍କର ଭଜନ କଲେ ସବୁ କିଛି ଅସାଧ୍ୟ ସାଧନ ହେଇଥାଏ। ପ୍ରାରବ୍ଧ ପଡ଼ିଲେ ନା, ଭକ୍ତି ଯୋଗରେ ପ୍ରାରବ୍ଧ ପର୍ଯ୍ୟନ୍ତ ନଷ୍ଟ ହେଇଯିବ ଯଦି ଭଗବତ ସାକ୍ଷାତକାର ହେଇଯିବ। ତେଣୁ ଯେଉଁମାନେ ନିଜର ଜୀବନର ମୂଲ୍ୟ ବୁଝିଛନ୍ତି, ସେମାନେ ସମୟକୁ ଭଗବାନଙ୍କର ଭଜନରେ ବିନିଯୋଗ କରନ୍ତି। କହିଲେ କର୍ମଫଳ ଭୋଗ ପିପାସା, ତପସ୍ୟାଦି ତ୍ୟାଗ ପିପାସା, ଜ୍ଞାନୀ ହୋଇବାର ବାସନା, ଜଡ଼ କ୍ଲେଶ ଲାଭରେ ଆଗ୍ରହ, ଜଡ଼ କ୍ଲେଶ ଲାଭରେ ଆଗ୍ରହ ତ୍ୟାଗ ରୂପ ବୈରାଗ୍ୟ, ଦାନଶୀଳତା, ଇନ୍ଦ୍ରିୟ ସଂଯମାଦି ସକଳ ସଦନୁଷ୍ଠାନେର ଦ୍ୱାରା ଯାହା କିଛି ଲାଭ ହୁଏ, ସମସ୍ତ ଭଗବତ ସେବା ବିଚାରେ ଭଗବତ ଭକ୍ତଗଣ ଅନାୟାସ ଲାଭ କରନ୍ତି। ସବୁକିଛି ମିଳିଯିବ। କର୍ମଫଳ ଭୋଗ ପିପାସା, କର୍ମଫଳକୁ ଭୋଗ କରିବା ପାଇଁ ଯେଉଁ ପିପାସା, ଯେଉଁ ତୃଷ୍ଣା ଯେଉଁ ରହିଛି, କର୍ମ କରିକରି ଭୋଗ କରିବା ପାଇଁ ଇଚ୍ଛା। ତପସ୍ୟାଦି ତ୍ୟାଗ ପିପାସା, ତପସ୍ୟା କରୁଛନ୍ତି, ତ୍ୟାଗ କରୁଛନ୍ତି, ସେ ସବୁ ପିପାସା ସବୁ। ଜ୍ଞାନୀ ହେବାର ବାସନା, ବଡ଼ ଜ୍ଞାନୀ ଗୋଟେ ହେବି, ଏ ବାସନା ମନ ଭିତରେ ଯେଉଁ ଅଛି। ଆଉ ଜଡ଼ କ୍ଲେଶ ଲାଭରେ ଆଗ୍ରହ ତ୍ୟାଗ ରୂପ ବୈରାଗ୍ୟ, ଜଗତରେ ଗୋଟେ କ୍ଲେଶ, ଶରୀରକୁ କଷ୍ଟ ଦେଇକରି ଯେଉଁ ବୈରାଗ୍ୟ ଆଚରଣ କରାଯାଏ, ଯେଉଁଥିରେ କିଛି ସମ୍ମାନ ମିଳେ। ଦାନଶୀଳତା, ଦାନ କରିବାର ବି ପ୍ରବୃତ୍ତି, ଆଉ ଇନ୍ଦ୍ରିୟ ସଂଯମ, ଏସବୁ ଅନୁଷ୍ଠାନ ସବୁ ରହିଛି, ଏହାକୁ ସତ୍ ଅନୁଷ୍ଠାନ କୁହାଗଲା। ଏସବୁ ଅନୁଷ୍ଠାନରେ ଯାହା ମିଳିବ, ଲାଭ ହେବ, ଏସବୁ ଭଗବାନଙ୍କର ସେବା ବିଚାର। ଜଣେ ଭକ୍ତମାନେ ଭଗବାନଙ୍କ ସେବା ବିଚାର କରି ସେବନ୍ମୁଖ ହୋଇ ଭଗବାନଙ୍କର ପ୍ରସନ୍ନତା ପାଇଁ ଯେଉଁମାନେ ସମର୍ପିତ ହୋଇ ଭଗବାନଙ୍କ ସେବାରେ ରତ ରହୁଛନ୍ତି, ସେଇ ଭଗବାନଙ୍କର ଭକ୍ତମାନେ ଅନାୟାସରେ ଏସବୁ ପ୍ରାପ୍ତ ହେଇଥାନ୍ତି। ଅନାୟାସରେ ତାଙ୍କ ପାଇଁ କିଛି ଏସବୁ ସେମାନେ ଚେଷ୍ଟା କରନ୍ତି, ସବୁ ମିଳେ। କିନ୍ତୁ ଯେଉଁ ଭକ୍ତମାନେ ଭଗବାନଙ୍କର ଭଜନ କରି କରି କିଛି ବାହ୍ୟ ବସ୍ତୁ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ କୁହାଯିବ ସେମାନଙ୍କ ମନ ଭିତରେ ଭଗବାନ ସହିତ କୌଣସି ସମ୍ବନ୍ଧ ହିଁ ନାହିଁ, ତାଙ୍କର କନେକ୍ସନ୍ ନାହିଁ ଠାକୁରଜୀଙ୍କ ସହିତ। କାହିଁକିନା ଏସବୁ ଫାଲତୁ ବିଷୟ ଚିନ୍ତନ ତାଙ୍କର ଆସିବା କଥା ନାହିଁ ବସ୍ତୁ ପ୍ରାପ୍ତ ହେବା ପାଇଁ। ଏସବୁ ତ ଗୋଡ଼େଇବ ତା ପଛରେ, ଠାକୁରଜୀଙ୍କ ପଛରେ ଯିଏ ଦୌଡ଼ିବ, ଦୁନିଆ ତ ତା ପଛରେ ଦୌଡ଼େ, ଏ ତ ନିୟମ ଏଇଟା। ସେଥିପାଇଁ ସମ୍ମୁଖରେ ତାଙ୍କୁ ରଖିବା ଦରକାର, ବାସ୍ ରହିଲେ ଆଉ ସବୁ ବସ୍ତୁ ତାଙ୍କ ପଛକୁ ପଳାଇବ, ନହେଲେ ଆମ ପଛରେ ରହିବ। ଯଦି ଠାକୁରଜୀ ଆମ ଭିତରେ ମଝିରେ ଯଦି ଆଉ ଜଣକୁ ଆଉ ରଖାଯିବ, ପ୍ରାଚୀର କରାଯିବ, ତାହେଲେ ଅସୁବିଧା, ସେଇଟା ପ୍ରତିବନ୍ଧକ ହେଇଗଲା। ତାଙ୍କୁ ରଖିବା ଦରକାର ବା ତାଙ୍କ ସମ୍ମୁଖରେ ଆମେ ନିଜେ ରହିବା ଦରକାର। ଆଖି ସାମ୍ନାରେ ଯଦି ଗୋଟେ ବସ୍ତୁ ରହିଗଲା, ତାହେଲେ ତ ସାମ୍ନା ବସ୍ତୁ ଦେଖାଯିବନି, ତାକୁ ହଟାଇବା ଦରକାର। ନିୟମ ଏଇଟା, ଏଇଟା ତ ଲଜିକ୍ ଏଇଟା। ହଁ, ଆମେ କହିବା ଗ୍ଲାସ୍ ରଖିବା, ଠିକ୍ ଅଛି, ଗ୍ଲାସ୍ ରଖିଲେ ବସ୍ତୁ ଦେଖାଯିବ। ଗ୍ଲାସ୍ଟା ହେଉଛି ଗୁରୁ ବୈଷ୍ଣବ କୃପା ସାଧନ, ଏସବୁ ରଖିବା ଦରକାର। ଏସବୁ ଦ୍ୱାରା ଠାକୁରଜୀଙ୍କୁ ଦେଖାଯାଏ। ତେଣୁ ଭଗବତ ଭକ୍ତ କିଛି କାମନା ହିଁ କରନ୍ତିନି, ସବୁକିଛି ତାକୁ ମିଳେ, ସବୁକିଛି ପ୍ରାପ୍ତ ହେଇଥାଏ। ମାନେ ଏମିତି ମହାତ୍ମା ଅଛନ୍ତି, ଭଜନରେ ରସ ପାଇଛନ୍ତି, ସେମାନେ ପୁରା ଲୁକାୟିତ ରହିକି ଭଜନ କରୁଛନ୍ତି, ଲୁଚିକିରି, ଲୋକଙ୍କୁ ଡରିକି ଲୁଚନ୍ତି ସେମାନେ। ଆମେ ତ ଆଶ୍ରମ କରୁଛେ, ମଠ ମନ୍ଦିର କରୁଛେ, ଆବଶ୍ୟକତା ରହୁଛି, ପ୍ରଚାର ସଂସ୍ଥା ଇଏ। କିନ୍ତୁ ଯେଉଁମାନେ ବିବିକ୍ତାନନ୍ଦୀ ରହିଛନ୍ତି ଭଜନ, ସେମାନେ ଲୋକଙ୍କୁ ଡରିକି, ବିଷୟ ଲୋକଠୁ ଡରିକି ରହୁଛନ୍ତି ସେମାନେ। ଚିନ୍ତା କର।
ତେଣୁ ମଠ ମନ୍ଦିର ମଧ୍ୟ ଯେଉଁମାନେ ପ୍ରଭୁପାଦ ତିଆରି କରିଛନ୍ତି ଗୌଡ଼ୀୟ ମଠ ଆଶ୍ରମ, ଏଇଟାର ଆବଶ୍ୟକତା ସବୁ ରହିଛି, ମନା ନାହିଁ। କିନ୍ତୁ ଶିକ୍ଷା ଏଇଆ ଦିଆହେଉଛି, କୌଣସି ବସ୍ତୁକୁ ତାରି ସଂଗ୍ରହ କରିବା ପାଇଁ ଭଜନକୁ ଛାଡ଼ି ସେ ପଛରେ ଦୌଡ଼ିବାଟା ବୁଦ୍ଧିମାନର କାମ ନୁହେଁ। ଭଜନଟା ମୁଖ୍ୟ ଆମର। ହରିଭଜନ କରିବ, ଯେତିକି ସେବା କରିବ, ତାପରେ କିଛି ଟିକେ ପ୍ରୟାସ କରିବ, ଭଗବତ ଇଚ୍ଛାରେ ମିଳିଯିବ, ସବୁ କିଛି ମିଳୁଛି ମଧ୍ୟ। କିନ୍ତୁ ସଂସାର କ୍ଲିଷ୍ଟ ଜୀବମାନଙ୍କର ଏଇ ବିଚାର ନୁହେଁ, କ'ଣ ଭଗବାନ ଦେଇଦେବେ କି ତାଙ୍କ ପ୍ରଶ୍ନ ଆସେ, ଆମେ କର୍ମ ନ କଲେ, ଏଇଆ ବିଚାର। ବରଂ ଖଟୁଥିବେ, ମାସକୁ କେତେ 100 କି 200, 500, 1000, 10,000 ଦେବେ, ସେଥିରେ ତାଙ୍କର ବଡ଼ ଖୁସ ବା ତାଙ୍କ ପାଇଁ ସେଇଟା ମଙ୍ଗଳ, ମନା ନାହିଁ। କିନ୍ତୁ ଠାକୁରଜୀଙ୍କ ପାଖରେ ଶରଣାଗତ ହେଲେ ଯେ ଠାକୁର ସବୁ ବ୍ୟବସ୍ଥା କରୁଛନ୍ତି, ଏଇ ବିଶ୍ୱାସର ଅଭାବ ଅଛି ଏଠି। ଭକ୍ତମାନେ ଏଇ ବିଶ୍ୱାସରେ ପଡ଼ିକି ରହିଥାନ୍ତି। ଭଗବାନଙ୍କର ଭକ୍ତମାନଙ୍କର କିଏ ଅଛି କହୁନ? ଯେଉଁମାନେ ଶରଣାଗତ ଭକ୍ତ, ସେ ସଂସାର ରୁହନ୍ତୁ କି ମଠ ମନ୍ଦିର ରୁହନ୍ତୁ, ଯେଉଁମାନେ ସମ୍ପୂର୍ଣ୍ଣ ଶରଣାଗତ ଠାକୁରଜୀଙ୍କ ଉପରେ, ତାଙ୍କର ଆଉ କିଏ ଅଛି? ଠାକୁରଜୀ ଅଛନ୍ତି ତାଙ୍କର। ତେଣୁ ଭଗବତ ସେବା ବିଚାରେ ଭଗବତ ଭକ୍ତ ଏସବୁ ଅନାୟାସ ଲାଭ କରନ୍ତି। ସ୍ୱର୍ଗ ଅପବର୍ଗ ଷଷ୍ଠୀ ପ୍ରଭୃତି ପଞ୍ଚବିଧ ମୁକ୍ତିର ଲଭ୍ୟ ବୈକୁଣ୍ଠ ଲୋକ ଭଗବତ ଭକ୍ତଗଣ କରନ୍ତି। ବୈକୁଣ୍ଠ ଲୋକ ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ, ଷଷ୍ଠୀ, ଯେଉଁ ବୈକୁଣ୍ଠ ଲୋକ ଗଲା ଭଗବାନଙ୍କ ନିକଟରେ ତାଙ୍କର ସ୍ୱରୂପ, ତାଙ୍କ ସ୍ୱରୂପ ଚତୁର୍ଭୁଜ ପ୍ରାପ୍ତ ହେବ, ତାଙ୍କ ଲୋକରେ ରହିବ, ତାଙ୍କ ନିକଟରେ ରହିବ, ତାଙ୍କ ଭଳିଆ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ, ଷଷ୍ଠୀ, ଏସବୁ ବୈକୁଣ୍ଠ ଲୋକ ପ୍ରାପ୍ତ ହେଇଯିବ ଯଦି ଭଗବାନଙ୍କର ଭଜନ କରିବ। କ'ଣ ବଡ଼ କଥା! ବଳି ମହାରାଜ ସର୍ବସ୍ୱ ଦେଇଦେଲେ, ସର୍ବସ୍ୱ କିଛି ରଖିଲାନି, ମାନେ ନିଜକୁ ବି ସମର୍ପଣ କରିଦେଲେ ସେ। ଠାକୁରଜୀ ତାଙ୍କୁ ଏମିତି ଗୋଟେ ସୁତଳ ଲୋକ ପଠେଇଲେ, ଇନ୍ଦ୍ରର ଲାଳ ଗଡ଼ିଲା ସେ ଐଶ୍ୱର୍ଯ୍ୟ ଦେଖିକିରି। ହେଉଛି ସେମିତି, ଯିଏ କିଛି ଛାଡ଼େ ଭଗବାନଙ୍କୁ ଛାଡ଼ିକି ଆସିଥାଏ ଠାକୁରଜୀ ପାଇଁ, ଠାକୁରଜୀ ତାର କେତେ ଗୁଣ ତାକୁ ଦେଇଦିଅନ୍ତି। ଏଇଟା ଅନୁଭବ କରିବା ଦରକାର। ନଷ୍ଟ ହୁଏନି କିଛି ଏଠି। ଇଏ ଏମିତି ଗୋଟେ ବ୍ୟାଙ୍କ, ଇଏ ଏଠି ତୁମେ ଯାହା ଡିପୋଜିଟ୍ କରିବ ତାର ସବୁ ସୁଧ କଳନ୍ତର ସହିତ ଆସିବ ଏଠିକି। ଅନ୍ୟ ବ୍ୟାଙ୍କ ଉଠି ଯାଇପାରେ, କମ୍ପାନୀ ଲକଅପ୍ ହେଇଯିବ, ଚିଟେର ସବୁ ଅଛନ୍ତି, ଚିଟ୍ ଫଣ୍ଡ। କିନ୍ତୁ ପରମାର୍ଥ୍ୟ ସଂସ୍ଥା ଏ ପ୍ରକାର ଭଗବାନଙ୍କର ଭଜନ ସେବାରେ ଯଦି କିଏ ବି ଗୋଟେ ମୁହୂର୍ତ୍ତ ଗୋଟେ କ୍ଷଣ ବି ସେବାରେ ନିଯୁକ୍ତ ଅଛନ୍ତି, ଅର୍ଥ, ବୁଦ୍ଧି, ମନ, ପ୍ରାଣ, ଇନ୍ଦ୍ରିୟ ଦ୍ୱାରା, ଭଗବାନ ତାର ହିସାବ ସବୁ କିଛି ଦେଇଦିଅନ୍ତି। ଆଉ ଭଜନର ଗୋଟେ ମାର୍ଗ, ପ୍ରଥମେ ଭଜନ କରୁଥିବ, କିଛି କାମନା ଥିବ, ଭଗବାନ କାମନା ଦେଇଦେବେ। କାମନା ସେ ପ୍ରାପ୍ତ ହେଲା ପରେ ସେ ସନ୍ତୁଷ୍ଟ ହୁଏନି, କାହିଁକିନା ଭଗବାନଙ୍କ ଦ୍ୱାରା କିଛି ମିଳିଥିବ ସେଥିରେ ସେ ତୃପ୍ତିବୋଧ ହେବ। କିଛି ଦିନ ପରେ ବିରକ୍ତି ଆସିବ, ପଶ୍ଚାତାପ ଆସିବ, ତାପରେ ଆଉ ଥରେ ବ୍ୟାକ୍ ହେବେ ପଥକୁ ହରିଭଜନ କରିବା ପାଇଁ। ପ୍ରାୟ କିଛି ସାଧକମାନଙ୍କର ଉତ୍ଥାନ ପତନ ଜୀବନରେ ହେଇଥାଏ। କିଛି ମିଳିବ, ପ୍ରଥମେ କାମନା ଥାଏ ନା, ଧ୍ରୁବଜୀଙ୍କ ଭଳିଆ କାମନା ଥାଏ, କିଛି କିଛି କାମନା ରଖିକି ଆସିଥାନ୍ତି, ଭଗବାନ ସେ କାମନାଟି ଦେଇଦିଅନ୍ତି, କାରଣ ସେ କାମନା ଧରିକି ଆସିଛି ନା, ସେଇଟା ହିଁ ତାକୁ ମିଳେ। କିନ୍ତୁ ଯେତେବେଳେ ସତ୍ସଙ୍ଗ ଦ୍ୱାରା ହରିଭଜନ କୀର୍ତ୍ତନ କଲେ ଯେଉଁ ଆନନ୍ଦଟା ମିଳିଥିବ ସେଇଟା ଆଉ ମିଳିବନି ସେ ବସ୍ତୁ ପ୍ରାପ୍ତ ହେଲା ପରେ। ସେ ବସ୍ତୁ କିଛି ଦିନ ସେ ଭୋଗ କରିସାରିଲା ପରେ ବା କିଛି ଦିନ ସଂଗ୍ରହ କରିସାରିଲା ପରେ ସେଥିରେ ବିରକ୍ତି ବୋଧ, ଶେଷରେ ଆଉଥରେ ବ୍ୟାକ୍ ହେବ, ଦେଖିବ ଏଥିରେ କିଛି ଲାଭ ନାହିଁ। ଏଇ ପ୍ରକାର ହେଉଛି। ଆଉ ଯେଉଁମାନଙ୍କ ସେ ପ୍ରକାର ସଂସ୍କାର ଅଛି, ମହତ୍ କୃପା ପାତ୍ର ଯେଉଁମାନେ, ସେମାନେ ତ ସିଧା ସବୁଦିନ ପାଇଁ ଫିକ୍ସ ହେଇଯାଆନ୍ତି, ଠାକୁରଜୀଙ୍କ ଚରଣରେ ବାନ୍ଧି ହେଇଯାଆନ୍ତି, ଛାଡ଼ିକି ଯାଆନ୍ତିନି ସେମାନେ, ସେ ଆନନ୍ଦ ପାଇଥାନ୍ତି ସେମାନେ। ତେଣୁ ଯାହାର ଯାହା ମାଗିବାର ଅଛି ତାଙ୍କୁ ମାଗିବା ଦରକାର। ସେ ସର୍ବସମର୍ଥ ଦାତା ଏକା ରାମ ନା ସବୁ ଦୁନିଆ ଭିକାରୀ, ସେ ଦାତା, ବାକି ତମାମ ଦୁନିଆ ଭିକାରୀ। ଯଦି ମାଗିବ ତାଙ୍କୁ ମାଗିବା ଦରକାର, ବୁଦ୍ଧିମାନ ତାକୁ କୁହାଗଲା। ଲୋକମାନେ ବୁଝନ୍ତିନି କାହାକୁ ମାଗିଲେ ମିଳିବ, ଭାବୁଛନ୍ତି ଦେବାଦେବୀ ପାଖକୁ ଦୌଡ଼ୁଛନ୍ତି ସବୁ, ଠିକ୍ ଅଛି, ତାଙ୍କ ସଂସ୍କାର ଅନୁସାରେ ଯାଆନ୍ତି, କିନ୍ତୁ ତାଙ୍କ ବିଚାର ଯେ ଠାକୁରଜୀ କିଛି ଦିଅନ୍ତିନି, ଏଇଟା ଭୁଲ ଧାରଣା। ଠାକୁର ଅନ୍ୟମାନେ ଦେବାଦେବୀମାନେ ଦିଅନ୍ତି, ସେମାନେ ବିଚାର କରନ୍ତି, ଆଖି ବୁଜି ଦେଇଦେବେ, ସେ ନେଲା ପରେ ସେଥିରେ ମରୁ ହଜୁ ତାର କିଛି ବିଚାର କରିବେନି। କିନ୍ତୁ ଠାକୁରଜୀ ଯାହା ଦେବେ ବିଚାର କରିଦେବେ, ଯେଉଁଟା ଦେବେ ସେ ଅମଙ୍ଗଳ ହେବନି, ମଙ୍ଗଳ ହେବ ସେଥିରେ। ଏଇ ହେଉଛି କୃଷ୍ଣଙ୍କର ବିଷ୍ଣୁ ତତ୍ତ୍ୱର ଯେଉଁ କୃପା। ଇଏ ଦେବାଦେବୀମାନେ ମଧ୍ୟ ଦିଅନ୍ତି, ତାଙ୍କୁ ପୂଜା କରିବେ, ଶଙ୍କରଜୀ ପୂଜା କରି ଦେଇଦେବେ। ଦେଲେ କାହାର ଗୋଟିଏ କଲ୍ୟାଣ ହେଇଛି? ସବୁ ଯାକ ଧର୍ମକୁ ନଷ୍ଟ କରୁଛନ୍ତି ସବୁ। ଯେତିକି ଅସୁରମାନେ ସବୁ କୁଚ୍ଛ୍ର ସାଧନା କରିଛନ୍ତି, ଶଙ୍କରଜୀଙ୍କଠୁ ବରପ୍ରାପ୍ତ ହେଇଛନ୍ତି। କହୁନ ସେମାନେ କ'ଣ କଲେ? ଧର୍ମ କଲେ, କୃଷ୍ଣ ସହିତ ଯୁଦ୍ଧ କଲେ, ଲାଷ୍ଟ ପରାସ୍ତ ହେଲେ, ଧୂଳିସାତ ହେଲେ, ନଷ୍ଟ ହେଲା ସବୁ। ସେ ଭୋଲେ ବାବା, ସେ ତ ଭଜନରେ ମସ୍ତି ଅଛନ୍ତି। ଏମାନେ ମୂର୍ଖ ଯାହା ଜାଣିନାହାନ୍ତି। ଆରେ ସେ ଯେଉଁ ବସ୍ତୁ ପାଉଛନ୍ତି, ଆନନ୍ଦ ପାଉଛନ୍ତି, ସେଇଟା ମାଗିବା ଦରକାର ଥିଲା। ଶଙ୍କରଜୀଙ୍କର ଗୋଟେ ବଡ଼ କୃପା ଅଛି, ଅମନ୍ଦ ଉଦୟ ଦୟା, ତାଙ୍କୁ ଯଦି ସେଇ ବସ୍ତୁ ମାଗିବ ସେ କୃଷ୍ଣ ଭକ୍ତି ଦିଅନ୍ତି ସେ। କିନ୍ତୁ ଏମାନେ ତ କାମନାଯୁକ୍ତ ଜୀବ, ଦୌଡ଼ନ୍ତି ତାଙ୍କ ପାଖକୁ ଯାଇ କିଛି କିଛି ମାଗିଦିଅନ୍ତି। ସେ ଆରାମରେ ଭଜନ କରୁଛନ୍ତି, ଡିଷ୍ଟର୍ବ ହେଉଛି, ନେଇଯା କୁହନ୍ତି ନା କ'ଣ? ସେ ଆରାମ ଭଜନରେ ମସ୍ତି, ଅର୍ଦ୍ଧ ଉନ୍ମୀଳିତ, ସେ ଦୁନିଆକୁ ଦେଖୁନାହାନ୍ତି, ସବୁବେଳେ ସମାଧି ସ୍ଥିତିରେ ଥାଆନ୍ତି। ଏମାନେ ଯାଇକି ତାଙ୍କୁ ବେଲପତ୍ର ଚଢ଼ିକି ଥଣ୍ଡା ପାଣି ଢାଳିକିରି ଦୁନିଆ ତାଙ୍କୁ ଅଭିଷେକ କରିକି ଘର୍ଷଣ କରିକି ତାଙ୍କ ଅବସ୍ଥା ଢିଲା କରିଦେଉଛନ୍ତି। ତେଣୁ ସେ ବିରକ୍ତିରେ ଯିଏ ଯାହା ମାଗିଲେ ଦେଇ ଦେଉଛନ୍ତି, ଯାହା ନେଇଯା ନେଇଯା ନେଇଯା, ଯାହା ନେଇକି ମରେ। ଯଦି କିଏ ଯିବ ଶଙ୍କରଜୀଙ୍କ ପାଖରେ ପ୍ରଣାମ କରିବ, ପରିକ୍ରମା କରିବ, ସ୍ତୁତି କରିବ, ଭାଇ ପ୍ରଭୁ ଆପଣ ଯେଉଁ ବସ୍ତୁ ପାଉଛନ୍ତି ସେଇଟା ଦିଅନ୍ତୁ, ସେଇଠି ଶଙ୍କରଜୀ ଆଖିଟା ଖୋଲିବେ, ଦେଖିବେ କିଏ ଆସିଲା, ତାକୁ କୃପା କରିବେ। ନହେଲେ ଯଦି ଟିକେ ଅର୍ଦ୍ଧ ଉନ୍ମୀଳିତ ନେତ୍ର, ଏଇ ବିଷୟ ଲୋକ ଯଦି ଦେଖିଲେ ଆହୁରି ଆଖିଟା ବନ୍ଦ କରିଦିଏ ସେ। ଏମିତି ସବୁ କାମନାଯୁକ୍ତ ଜୀବ କ'ଣ କରିବ? ତେଣୁ ଯାହା ଚାହିଁବ ଭକ୍ତ ମିଳିଯିବ। ଭକ୍ତ ପାଖରେ ଅସାଧ୍ୟ କିଛି ନାହିଁ, ଭକ୍ତ ସବୁ ଚାହାନ୍ତି। ଖାଲି ରଘୁନାଥ ଗୋସ୍ୱାମୀ ବସି ଚିନ୍ତା କରିଦେଲେ ନା ରାଧାକୁଣ୍ଡ ବିଷୟରେ, ପୂର୍ଣ୍ଣ ବୈରାଗ୍ୟର ମୂର୍ତ୍ତିମନ୍ତ ସ୍ୱରୂପ ସେମାନେ। ଖାଲି ଚିନ୍ତା କରିଦେଲେ ସଂସ୍କାର ହେଇଥିଲେ ଭଲ ହେଇଥାନ୍ତା। ବଦ୍ରିନାଥ ଯାଇଥିଲା ଗୋଟେ କଲିକତା ବେପାରୀ, ଗୋଟେ ସୁନା ଫୁନା ମେଞ୍ଚେ ଧରିକିରି, ସେଠି ସ୍ୱପ୍ନାଦେଶ ବଦ୍ରିନାଥ କହିଲେ ମୋତେ ଦେବା ଦରକାର ନାହିଁ, ସିଧା ପଳା ରାଧାକୁଣ୍ଡରେ ରଘୁନାଥ ଗୋସ୍ୱାମୀ ଦେବ। ସେ ବିଚରା ଦୌଡ଼ିକି ଆସିଲେ, ଠାକୁରଜୀ ରାତିରେ କହୁଛନ୍ତି, ଇଏ ତ କପର୍ଦକ ଶୂନ୍ୟ କୌପିନି ପିନ୍ଧି ଭଜନ କରୁଛନ୍ତି ମହାତ୍ମା ଆମର, ଗୋଟେ ଦୁନା ଛାସ ଖାଇକି ହରିନାମ କରୁଛନ୍ତି, ସଂସାର ସହିତ ସମ୍ବନ୍ଧ ହିଁ ନାହିଁ, ମହାପ୍ରଭୁ ନିତ୍ୟ ସିଦ୍ଧ ପରିକର ଏମାନେ। ତାଙ୍କ ପାଖରେ ଅଜାଳେ ସୁନା, ସିଏ କହିଲେ ରାମ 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 ଭାଇ ଦୂର ଦୂର ଭଗା। ସେ କହିଲା ଏଇ ହେଉଛି ତାଙ୍କର ଇଚ୍ଛା, ଠାକୁରଜୀ ପଠେଇଛନ୍ତି। ତାପରେ ସଂସ୍କାର କରେଇଲେ ସିଏ। ସଂକଳ୍ପ ମାତ୍ର ସବୁ ମିଳିଯାଏ, ସଂକଳ୍ପ ହେଲା ମାତ୍ର ସବୁ ମିଳିଯିବ। କିନ୍ତୁ ସଂକଳ୍ପଟା ନିଜ ପାଇଁ ହେବା ଦରକାର ନାହିଁ, ଠାକୁରଜୀ ପାଇଁ ହେବା ଦରକାର। ଭକ୍ତର ଲକ୍ଷଣ ଇଏ। ଆଉ ଭଜନ ତ ଏ ପ୍ରକାର ସନାତନ ଗୋସ୍ୱାଇଙ୍କର ଭଜନ ପରିବାର ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଯିବ ଆମେ। ମଦନମୋହନ ମାଗୁଛନ୍ତି ତୁମେ ଅଟା ଟିକେ ଦେଲ, ଲୁଣ ଟିକେ ଦେଉନ ଖାଇବା। ସିଏ କହିଲେ ଆଜି ନମକ ମାଗୁଛ, କାଲି ରାମ, ଆଜି ରାମରସ ମାଗିଲ, କାଲି ରାବିଡ଼ି ମାଗିବ, ମାଲପୁଆ ମାଗିବ, ତୁମକୁ କେଉଁଠି ଦେବି ମୁଁ, ଯାଉନ ତୁମେ ସାବରିଆ ସେଇଠି ଯାହା କିଛି କରିପାରିବ। ମାନେ ଠାକୁରଜୀ ମାଗୁଛନ୍ତି, ଇଏ ଠାକୁରଜୀ ଭଜନ କରୁଛନ୍ତି, କିନ୍ତୁ ଭଜନଟା କେତେ ଗୁରୁତ୍ୱ ଦେଲେ ଦେଖ। କିନ୍ତୁ ଆମେ ସେ ସ୍ଥିତିରେ ନାହୁଁ। ଏଥିପାଇଁ କୁହାଗଲା ଭଜନର ଗୁରୁତ୍ୱ କେତେ ରଖାହେଇଛି ଦେଖ ଆମ ଭକ୍ତି ମାର୍ଗରେ। ଆମେ ତ ଭଗବାନଙ୍କ ସେବା ହିଁ କରିବା ଦରକାର, କାହିଁକିନା ସେମାନେ ନିତ୍ୟ ସିଦ୍ଧ ପରିକର ମଞ୍ଜରୀ ସ୍ୱରୂପ, ତାଙ୍କ କଥା ଅଲଗା। କିନ୍ତୁ ତାଙ୍କର ଏଇ ଶିକ୍ଷାରୁ ଆମେ ତାଙ୍କର ଆଦର୍ଶ, ତାଙ୍କର ଆଚରଣ ଆମେ ଏ ଶିକ୍ଷା କରିବା, ଭଜନଟା ହିଁ ଗୁରୁତ୍ୱ ଦେବା। ଆମେ ଯାହା କଲେ ମଧ୍ୟ ହରିଭଜନ, ହରିନାମ, ହରିକଥା, ହରିକୀର୍ତ୍ତନ ଆବଶ୍ୟକତା ରହିଛି। ଭଜନ ଛାଡ଼ି କରିବ କ'ଣ ହେବ? ବୋଲେ ସେ ଯାହା ହେଉଛି ହେଉଛି, ଆଗେ ହରିଭଜନ କରୁଥିବ, ମଙ୍ଗଳାରତି ପରେ ଜପ କରୁଥିବ, ତାପରେ ଯାଉଥିବ ବା ନିଜର ଯାହା କରୁଥିବ ହରିକଥାରେ ଶ୍ରବଣ କରୁଥିବ, କୀର୍ତ୍ତନ କରୁଥିବ, ସେ ଆବଶ୍ୟକତା ରହିଛି ଯାହା କଲେ ମଧ୍ୟ। ଏମିତି ବହୁତ ବଡ଼ ବଡ଼ ପ୍ରହ୍ଲାଦଜୀ ମହାରାଜ, ଜନକଜୀ ମହାରାଜ, ଅମ୍ବରୀଶ ମହାରାଜ, ଧ୍ରୁବଜୀ ମହାରାଜ, ଋଷଭଦେବ ମହାରାଜ, ଭରତଦେବ ମହାରାଜ, କେତେ ଯୁଧିଷ୍ଠିର ମହାରାଜ, ଯେତେ ବଡ଼ ବଡ଼ ମହାରାଜ ମାନେ, ସମ୍ରାଟ ମାନେ, ସେମାନେ ବି ସତ୍ସଙ୍ଗ ସବୁବେଳେ କରିଛନ୍ତି, ହରିନାମ କରିଛନ୍ତି। ପିତାମହ ଭୀଷ୍ମ ତାଙ୍କୁ ଯୁଦ୍ଧ ସକାଳ ଯୁଦ୍ଧ ସରିଲା ପର୍ଯ୍ୟନ୍ତ ସଂଖ୍ୟା ନାମ କରି ଶୋଉଥିଲେ ସିଏ। ଚିନ୍ତା କର, ଦିନ ସାରା ଯେଉଁ ପୁରା ଟେନସନ୍ରେ, ଯୁଦ୍ଧ ମାନେ କମ୍ ଟେନସନ୍ ନା, ଦିନ ସାରା ହୋ ହଲା ମାର ମାର ଧର ଧର ଲୁଟ କରୁଥିବେ, ପୁରା କ୍ଷତ ବିକ୍ଷତ ରକ୍ତାକ୍ତ, ପୁରା ପୁରା ରକ୍ତ ରଞ୍ଜିତ ରଣକ୍ଷେତ୍ର କୁରୁକ୍ଷେତ୍ର। ତାରି ଭିତରେ ସେ ତାପରେ ଯାଇ ମନକୁ ସ୍ଥିର କରି ସେ ଭଜନ କରୁଥିଲେ ରାତି 12ଟା 1 ପର୍ଯ୍ୟନ୍ତ। ସଂଖ୍ୟା ନାମ ସମ୍ପୂର୍ଣ୍ଣ ହେଲେ ମାଳାକୁ ଦଣ୍ଡବତ କରି ରଖି ନିଜର ଭୋଜନ ପାଣି ଯାହା କିଛି କରୁଥିଲେ। ଏହି ପ୍ରକାର ନିଷ୍ଠା ଥିଲା ମହାଭାଗବତଙ୍କର। ଭଜନ ସବୁ କର୍ମ କରି ଲୋକ କୁହନ୍ତି ଆମକୁ ସମୟ ନାହିଁ, ଶିଖୁନ ଯାଇକି ତାଙ୍କଠୁ ସେମାନେ କେମିତି କରିଛନ୍ତି। ସମୟ ଅଛି ସମସ୍ତର, ସଂସ୍କାର ନାହିଁ କହିବାକୁ ପଡ଼ିବ। ଏଠି ଆମର ସଂସ୍କାର ନାହିଁ, ସମୟ କାହିଁକି ନାହିଁ, ସଂସ୍କାର ଅଭାବ ଲୋକମାନଙ୍କର, ଶ୍ରଦ୍ଧା ନାହିଁ ପଥରେ। ଯଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ 2-3 ମାଳା କଲା ପରେ ଯଦି ମୁଣି ଭିତରେ 100ଟା ନୋଟ ବାହାରି ପଡ଼ିଥାନ୍ତା, ଚମତ୍କାର, ଦିନ ଯାକ ବସି ମାଳା କରିଥାନ୍ତେ ଲୋକ ଯା। ସତେ ଏଇ ଯୋଉ ଲୋକମାନେ ସେ ପ୍ରକାର ଲୋକମାନଙ୍କ ଚମତ୍କାର ଗୋଟେ ହେବା କଥା। ଗୋଟେ ରାଉଣ୍ଡ 2 ରାଉଣ୍ଡ କଲା ପରେ ସେ ମୁଣି ଭିତରୁ 100 ଟଙ୍କା ବାହାରି ପଡ଼ିଥାନ୍ତା। ହେଲେ ଆଉ କାହାକୁ କହିବା ଦରକାର ନାହିଁ, ସମସ୍ତେ ଗୋଟେ ଗୋଟେ ମାଳା କିଣି ସକାଳୁ ଉଠି ବସି ପଡ଼ିଥାନ୍ତେ ସାରା ଦୁନିଆ। ସତେ ଆଉ ଆବଶ୍ୟକ କିଛି ନଥିଲା, ଆଉ ଭକ୍ତି ପୁରା ପ୍ରଚାର ହେଇଥାନ୍ତା ଧୁମ୍ ତ, କିନ୍ତୁ ଭକ୍ତି ତାକୁ କୁହା ହେଇନଥାନ୍ତା। ଲୋକ ଖାଲି ଅର୍ଥ କେନ୍ଦ୍ରିକ, ଅର୍ଥ ହିଁ ଚାହାନ୍ତି, ଅର୍ଥରେ ତାଙ୍କର ଭୋଗ କାମନା ରହିଛି। କ'ଣ କରାଯିବ? ଆଜିକାଲି କହୁଛନ୍ତି ନା ବାବାମାନେ ମନ୍ତ୍ର କହୁଛନ୍ତି ନା, ଅମୁକ ମନ୍ତ୍ର କରେ ବା ଆମକୁ ହେବ ଧନ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେବ ନା କ'ଣ, କେତେ କେତେ ସବୁ କହୁଛନ୍ତି ଆଜିକାଲି ଟିଭିରେ ପରଦାରେ ସବୁ ଦୁନିଆ କଥା କହିବେ, ସବୁ ବାସ୍ତୁ କଥା ଉଠେ। ଦୁନିଆ ମାନେ ଭୌତିକ ସୁଖକୁ ପ୍ରାପ୍ତ ହେବା ପାଇଁ ଦୁନିଆ ମାର୍ଗ କହୁଛନ୍ତି, ସେ ସବୁ ଶୁଣୁଛନ୍ତି ଲୋକମାନେ, ତାଙ୍କୁ ସେ ଭଲ ଲାଗେ। କିନ୍ତୁ ପୂର୍ବସୂରୀମାନେ ମହାଭାଗବତ ମାନେ ଯେଉଁ ଯେଉଁ କଥା କହିଛନ୍ତି ଠାକୁରଜୀଙ୍କ କଥା, ଏ କଥା ବିଶ୍ୱାସ କର ନାହିଁ। ଏଇ ହେଉଛି ଦୁର୍ଦେବ ଲୋକମାନଙ୍କର। ସେଥିପାଇଁ ଭଗବାନଙ୍କର ଭକ୍ତି ପ୍ରତି ଶ୍ରଦ୍ଧା ହେଇ ବିଶ୍ୱାସ ସହିତ ଭଜନ କରିବ, ଦେଖ ସେଥିରେ ସବୁ କଲ୍ୟାଣ ହେଇଯିବ। ମଦ୍ୟପର ନିଷ୍କୃତି ଅଛି କୋନ କାଳେ, ପରଚର୍ଚ୍ଚକର ଗତି ନହେ କଭୁ କାଳେ। ଚୈତନ୍ୟ ମହାପ୍ରଭୁ କହିଲେ ମଦ୍ୟପ ମଦ ପେଟ ପିଇଥାଉ ସେ, ତାର ନିଷ୍କୃତି ହେଇଯିବ, ସେ ଉଦ୍ଧାର ହେଇଯିବ। କାହିଁକିନା ସେ ମଦ ପିଇଲା ସମୟରେ ଯାହା କିଛି ଗାଳି ପରା କରିବ କ'ଣ କରିଦେବ, କିନ୍ତୁ ତାପରେ ସେ ଭୁଲି ଯାଇଥିବ, ତାର ଅନ୍ତର ଭିତରେ କିଛି ନଥାଏ। କିନ୍ତୁ ପରଚର୍ଚ୍ଚକ ଯେଉଁମାନେ ବସି ସମାଲୋଚନା କରୁଛନ୍ତି, ମଦ ନ ଖାଇଥାନ୍ତୁ, ସୁସ୍ଥ ଭାବରେ ଥାଆନ୍ତୁ, କିନ୍ତୁ ଅନ୍ୟର ସମାଲୋଚନା ଯେଉଁମାନେ କରୁଛନ୍ତି ସେମାନଙ୍କର କେବେ ଗତି ହେବନି। ମଦ୍ୟପକେ ସମାଲୋଚନା କରିନି, ମଦ୍ୟପଟା ସତ କଥା କହିବ। ପେଟ ମଦ ଯେଉଁମାନେ ପିଇ ଦିଅନ୍ତି ସେମାନେ କାହାର ସମାଲୋଚନା କରନ୍ତି, ତାଙ୍କେ ଯାହା ଗୋଟେ ଲୋକ ବିଷୟରେ ଯାହା ଭାବିଥିବେ ତାହା ହିଁ ତା ବାନ୍ତି କରିଦେବେ ସେମାନେ, ସତ କଥା କହିଦେ ସେମାନେ ତାର କ୍ରିୟା। କିନ୍ତୁ ସୁସ୍ଥ ଯେଉଁମାନେ ସେମାନେ ବସି ପରଚର୍ଚ୍ଚା କରନ୍ତି, ସମାଲୋଚନା କରନ୍ତି। ତେଣୁ ପର ନିନ୍ଦୁକମାନଙ୍କର ଗତି କେବେ ହେବନି। ନିନ୍ଦୁକ ଯେଉଁମାନେ ନିନ୍ଦା କରୁଛନ୍ତି, ଯେଉଁମାନେ ସମାଲୋଚନା ଯେଉଁମାନେ କରୁଛନ୍ତି, ସେମାନଙ୍କର କେବେ ହେଲେ ସଦ୍ଗତି ହେବନି, ଉତ୍ସାହ ନାହିଁ, ବରଂ ମଦ୍ୟପର ନିଷ୍କୃତି ଅଛି। ପରଚର୍ଚ୍ଚକର ଗତି ନହେ କଭୁ କାଳେ। ପରଚର୍ଚ୍ଚା କରିବା ଏ ଲୋକର ବର୍ତ୍ତମାନ ଗୋଟେ ହ୍ୟାବିଟ୍ ହେଲା, ମାନେ ହଜମ ହେଉନି। ଉଠିବେ ଗୋଟେ 2-4 ଘଣ୍ଟା କାହାର ଚର୍ଚ୍ଚା କରୁଥିବେ, କାହାକୁ ଗାଳି କରୁଥିବେ, କାହାର ଦୋଷ ଦେଖୁଥିବେ, ସେସବୁ କଲେ ହିଁ ତାଙ୍କୁ ଭଲ ଲାଗେ। ଇଏ ଗୋଟେ ଡାଏଟ୍ ହେଇଗଲା ଗୋଟେ, ପ୍ରାୟ ଦେଖାଗଲା ଗୋଟେ ଭାଇରସ୍ ବ୍ୟତିଗଲାଣି। ଆଜିକାଲି ତୁମ ଟିଭି ଖୋଲିବ, ମୋବାଇଲ ଖୋଲିବ, ସବୁଥିରେ ସେଇ ଚର୍ଚ୍ଚା। ଗୋଟେ ଟପିକ୍ ଆସିଲେ ତା ଉପରେ ଖାଲି ଚର୍ଚ୍ଚା ଚାଲିବ, ଯୁକ୍ତି ତର୍କ, ସବୁଠି ବିଜ୍ଞାପନର ଯୁଗ ଇଏ, ସବୁଠି ଏଇ ପ୍ରକାର ସବୁ ପରଚର୍ଚ୍ଚା। କିନ୍ତୁ ଭକ୍ତି ମାର୍ଗରେ ବଡ଼ ଖତରନାକ। ଭକ୍ତି ମାର୍ଗରେ ଏ ପ୍ରକାର ପରନିନ୍ଦା ଯେଉଁମାନେ କରୁଛନ୍ତି, ନିନ୍ଦୁକ ସ୍ୱଭାବ, ସେମାନଙ୍କର ସଦ୍ଗତି କେବେ ନାହିଁ, କେବେ ଗତି ହେବନି। କାହିଁକିନା ଯାହାର ନିନ୍ଦା କରୁଥିବେ ତାର ତ କିଛି ସଦ୍ଗୁଣ ଅଛି ନା।
ମଣିଷ ଜନ୍ମ ଜଣେ ହେଇଛି ମାନେ ନିଶ୍ଚୟ ତାର ସୁକୃତି ରହିଛି, ନହେଲେ ମଣିଷ ହେଇନଥାନ୍ତା। ନିଶ୍ଚୟ ତା ପାଖରେ କିଛି ଭଲ ଗୁଣ ଅଛି। ଆଉ ବିଶେଷ କରି ଭକ୍ତି ମାର୍ଗରେ କୌଣସି ବୈଷ୍ଣବର ନିନ୍ଦା କରିବା କଥା ନୁହେଁ। ତିଳକ ମାଳି ଯେଉଁମାନେ ଧାରଣ କରୁଥିବେ, ଯେଉଁମାନେ ହରିଭଜନ କରୁଥିବେ, ତାଙ୍କର କେବେ ନିନ୍ଦା କରିବା କଥା ନାହିଁ। ଭଲେ ତାର କୌଣସି ବାହ୍ୟିକ କ୍ରିୟା ଖରାପ ହେଉନା କାହିଁକି, କିନ୍ତୁ ଆତ୍ମିକ ବୃତ୍ତି ତ ଠିକ୍ ଅଛି ନା। ଭଜନ କରୁଛନ୍ତି ନା ସେମାନେ, ହରିନାମ କରୁଛନ୍ତି, ଏକାଦଶୀ କରୁଛନ୍ତି, ଠାକୁରଜୀଙ୍କ ଅନ୍ତରରେ ଭଲ ପାଇଛନ୍ତି। ତେଣୁ ଏଇ ପ୍ରକାର ସୂକ୍ଷ୍ମ ବିଚାର ଯେଉଁମାନଙ୍କର ଅଛନ୍ତି, ସେମାନେ କେବେ କାହାର ନିନ୍ଦା କରନ୍ତିନି, କେବେ ସମାଲୋଚନା କରନ୍ତିନି। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଇଥାଏ। ଆଉ ଗୋଟେ କଥା, ଆମେ ଯଦି କାହାର ନିନ୍ଦା କରିବା, ତାର ଯେତେ ଦୁର୍ଗୁଣ ଆମ ପାଖକୁ ଆସିଯିବ, ଆମର ସୁଗୁଣ ଯାକ ତା ପାଖକୁ ପଳାଇବ, ନିନ୍ଦୁକ ପାଖକୁ। ନିନ୍ଦୁକର ଲାଭ ସେଥିରେ, ଯାହାର ଆମେ ନିନ୍ଦା କରିବା ତାର ସେଥିରେ ବେନିଫିଟ୍ ବେଶୀ ଲାଭ ହୋଇଥାଏ। ଯଦି ଆମର କିଛି ସୁକୃତି ଥିବ, ସଦ୍ଗୁଣ ସୁଗୁଣ ଥିବ, ସବୁ ତା ପାଖକୁ ଚାଲିଯିବ, ବରଂ ତାର ଦୁର୍ଗୁଣ ସବୁ ଆମ ପାଖକୁ ଆସିଯିବ। ଗୋଟେ ଲୋକ ଆମେ ଯଦି କହିବା ସେ ତାକୁ ବେଶ ବାରମ୍ବାର ତାର ନିନ୍ଦା କରିବା, ଦେଖିବ ଧୀରେ ଧୀରେ ତାର ସେ ଯେଉଁ ନିନ୍ଦିତ କର୍ମ କରୁଥିଲା, ନିନ୍ଦିତ କର୍ମରେ ସେ ଯେତିକି ଅପଦସ୍ଥ ହେବା କଥା ବା ଯେତିକି ଫଳ ଭୋଗ କରିବା କଥା, ଧୀରେ ଧୀରେ ସେଥିରେ ହ୍ରାସ ହେଇଯିବ, ସେଇଟା ଆମ ପାଖକୁ ଆସିଯିବ। ଜଣେ ଜଣେ ଗୋଟେ ଭୁଲ କର୍ମ କରିଛି, ଗହିର୍ତ କର୍ମ କରିଛି, ସିଏ ନିଶ୍ଚୟ ତାର ଦଣ୍ଡ ସେ ପାଇବ, ଭୋଗିବା କଥା। କିନ୍ତୁ ତାର ବିଷୟରେ ଆମେ ଯଦି ବାରମ୍ବାର ତାର ନିନ୍ଦା କରିବା, ତା ସମ୍ମୁଖରେ ତା ପଛପଟେ କରିବା, ଧୀରେ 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 ତାର ସେଥିରେ ଯେଉଁ ପାପ ହେବା କଥା ସେଥିରେ ସେ ମୁକ୍ତି ପାଇଯାଏ, ତାର କଲ୍ୟାଣ ହେଇଯାଏ, ଆମେ ସେଥିରେ ଭାଗିଦାର ହେଉ। ଇଏ ହେଉଛି ସୂକ୍ଷ୍ମ ରୂପରେ ଟ୍ରାନ୍ସମିଟ୍ ହେଇଥାଏ ଏପଟ ସେପଟେ। ତେଣୁ ଯିଏ ଜାଣନ୍ତି ସେମାନେ କେବେ କାହାର ଚର୍ଚ୍ଚା କରନ୍ତିନି, ପର ଚର୍ଚ୍ଚା କରନ୍ତିନି। ପର ନିନ୍ଦା କଲେ ଅସୁବିଧା। ଭଜନ ଯେଉଁମାନେ କରୁନାହାନ୍ତି ସେମାନେ କରୁଛନ୍ତି, ଭଜନ ଯେଉଁମାନେ କରୁଛନ୍ତି ତାଙ୍କର ସମୟ ନାହିଁ ନା। ହରିଭଜନ ଯେଉଁମାନେ କରିବେ, ଭଗବାନଙ୍କର କଥା, କୀର୍ତ୍ତନ, ପାଠ, ସେବା, ଏଥିରେ ତ ଦିନଟା ପଳେଇବ। ସେମାନେ ସମୟ କାହିଁକି କାହା ସହିତ ପ୍ରଜଳ୍ପ କରିବା ପାଇଁ? ଯେଉଁମାନଙ୍କର କିଛି ଧନ୍ଦା ନାହିଁ, ସେମାନେ କିଛି କାମ ନାହିଁ, ତ ସେମାନେ ବସି ଏସବୁ କରିବେ, ସମୟଟା ପାସ୍ କରିବା ଦରକାର ନା। ତେଣୁ ଏହି ପ୍ରକାର ପରଚର୍ଚ୍ଚକର କେବେ, ସେଥିପାଇଁ ଅନିନ୍ଦୁକ ହୋଇ ଯଦି କୃଷ୍ଣ କୃଷ୍ଣ କହିବା, ନିନ୍ଦା କାହାରେ ନା କରି ନିନ୍ଦା ଯଦି କୃଷ୍ଣ କୃଷ୍ଣ କହିବା, ତାହେଲେ କୃଷ୍ଣ ଅଚିରାତେ ମିଳିବେ। କିନ୍ତୁ ନିନ୍ଦା କରି ଯଦି ଆମେ ଭଗବାନଙ୍କ ନାମ କୀର୍ତ୍ତନ କରିବା, ତାହେଲେ ଭଗବାନ କେବେ ହେଲେ, କାହିଁକିନା ଯେଉଁ ଜିହ୍ୱାରେ ଆମେ ହରିନାମ କରୁଛେ, ଯେଉଁ ଜିହ୍ୱାରେ ଭଗବାନଙ୍କୁ ରାଧାକୃଷ୍ଣଙ୍କୁ ଆମେ ବସତି ସ୍ଥାପନ କରୁଛେ, ସେଇ ଜିହ୍ୱାରେ କେବେ ହେଲେ କାହାର ନିନ୍ଦା କରିବାନି। ନିନ୍ଦା କଲେ ଅସୁବିଧା। ଏଠି ପ୍ରାକ୍ଟିକାଲ ଜୀବନ ଦେଖ, ଯାହାର ଗୋଟେ ଭଲ ଲୋକ ଯଦି ନିନ୍ଦା କରିବା, ଦେଖିବା ଆମେ ଯେଉଁ ପ୍ରସଙ୍ଗ ନେଇ ତାକୁ ନିନ୍ଦା କରୁଥିବା, ଆମେ ଦିନେ ନା ଦିନେ ସେଇ ପ୍ରକାର ସମସ୍ୟା ଭିତରେ ଘାଣ୍ଟି ହେବା। ସତ୍ୟ, ଏଇଟା ଜୀବନରେ ଅନୁଭବ କରିବା ଦରକାର ଏସବୁ। ଧରନ୍ତୁ ଆମେ ଗୋଟେ ଭଲ ଲୋକଟା ଚୋର ବୋଲି କହିବା, ସାଧୁଟାକୁ ଚୋର ବୋଲି କହିଥିବା, ଦେଖିବ ଦିନେ ନା ଦିନେ ଆମେ କିଛି କରିନଥିବା, ଆମକୁ ଚୋର ବୋଲି ସମାଜ ନିନ୍ଦା କରିବ। ଏ ଗୋଟେ ପରିବେଶ ଆସିଯିବ, ଆମେ ଚୋର ହେଇଯିବା। ଇଏ ଓଲଟା ଆସେ କ୍ରିୟା। ଆମର ହଁ ନିନ୍ଦା ନାହିଁ, ଯଦି କିଛି ଜଣେ ଭୁଲ କରୁଛି ଆମେ ତାକୁ ଶୋଧନ କରିବା, ତାକୁ ଡାକିବା, ତାକୁ ବୁଝେଇବା, ତାକୁ ଗାଳି ଦେବା ଯଦି ଅଧିକାର ଅଛି, ଯଦି ଆମେ ତାର ସିନିୟର, ବଡ଼ ଗୁରୁଜନ। ପରଚର୍ଚ୍ଚା କ'ଣ? ସାମ୍ନାରେ ପ୍ରଶଂସା କରିବ, ପଛରେ ତାର ଚର୍ଚ୍ଚା କରିବ। ଇଏ ସ୍ୱଭାବ ଯେଉଁମାନଙ୍କର ଅଛି ସେମାନେ ଜୀବନରେ କେବେ ଉନ୍ନତି କରିପାରନ୍ତିନି, କୌଣସି କ୍ଷେତ୍ରରେ ଉନ୍ନତି କରିପାରନ୍ତିନି। କାହିଁକିନା ଦିନ ଦିନ ତାଙ୍କ ସ୍ୱରୂପଟା ପ୍ରକାଶିତ ହେଇଥାଏ, ଦିନ ଦିନ ତାଙ୍କ ସ୍ୱରୂପ ପ୍ରକାଶିତ ହେଇଥିବ। ତେଣୁ ଭଜନର ମାର୍ଗ ହେଉଛି ହରିଭଜନ ହିଁ ମୁଖ୍ୟ ଆମର। ବାକି ସମସ୍ତେ ତ କର୍ମଫଳ ଭୋଗ କରୁଛନ୍ତି ନା, ଯିଏ ଯାହାର, ସେଥିପାଇଁ ଚର୍ଚ୍ଚା କରି ଲାଭଟା କ'ଣ? ଯିଏ ଯାହାର କର୍ମଫଳ ଭୋଗ କରୁଛନ୍ତି। ଅବଶ୍ୟମେବ ଭୋକ୍ତବ୍ୟଂ ପରା କୃତାକୃତଂ ଶୁଭାଶୁଭ, କି କାହାର ଛୁଟକାରା ନାହିଁ ଏଥିରୁ। କିନ୍ତୁ ସାଧୁ ଯେଉଁମାନେ ଭଜନ ଯେଉଁମାନେ କରନ୍ତି ସେମାନେ ନିନ୍ଦୁକମାନଙ୍କୁ ସ୍ତୁତି କରନ୍ତି। ଇଏ ଗୋଟେ ଓଲଟା ପାଠ। ହରିଭଜନ ଯେଉଁମାନେ କରୁଥିବେ, ଧରନ୍ତୁ ଆମେ ହରିଭଜନ କରୁଛେ, ଯଦି ଆମର କିଏ ନିନ୍ଦା କଲା ତାହେଲେ ଆମେ ତାକୁ ଆମର ବନ୍ଧୁ ବୋଲି ଭାବିବା। କାହିଁକି ନା ପ୍ରାୟ ଲୋକ ତ ପ୍ରଶଂସା କରନ୍ତି ଯେଉଁମାନେ ଆମଠୁ କିଛି ପାଉଛନ୍ତି, ସମସ୍ତେ ତ ପ୍ରଶଂସା କରନ୍ତି। କିନ୍ତୁ ନିନ୍ଦୁକମାନେ ସେମାନେ ଆମକୁ ସମ୍ମୁଖରେ ଗାଳି କରନ୍ତି ବା ଆମକୁ କିଛି କୁହନ୍ତି, ତାହେଲେ ଆମକୁ ମୌକା ମିଳିଯାଏ ଆମ ଭିତରେ ପ୍ରକୃତରେ ସେ ଦୁର୍ଗୁଣ ଅଛି କି ନା ଦେଖିବା ପାଇଁ, ନିଜକୁ ସମୀକରଣ କରିବା ପାଇଁ, ନିଜକୁ ଦେଖିବା ପାଇଁ ନିନ୍ଦୁକମାନଙ୍କୁ ରଖିବା ଦରକାର। ସେମାନେ ଦର୍ପଣ ସଦୃଶ। ଯେଉଁ ଦୁର୍ଗୁଣ ଆମେ ନିଜ ଭିତରେ ଦେଖିପାରୁନେ, ଯେଉଁଟା ଆମର ସ୍ତାବକମାନେ, ପ୍ରଶଂସକମାନେ, ସ୍ୱାର୍ଥୀମାନେ ଆମକୁ ସୂଚଉନାହାନ୍ତି, କିନ୍ତୁ ଜଣେ ନିନ୍ଦୁକ ସେ ସୂଚାଇ ଦିଏ, କହିଲେ ତୁମେ ଏଇ ପ୍ରକାର କହିବ। ତାହେଲେ ଆମକୁ ଗୋଟେ ସୁଯୋଗ ମିଳିଲା ଆମ ଭିତରେ ସେ ଦୁର୍ଗୁଣ ଅଛି ନା ଦେଖିବା ପାଇଁ। ତେଣୁ ନିନ୍ଦୁକ ମିତ୍ର ହମାରା, ନିନ୍ଦୁକ ମାନେ ଆମର ମିତ୍ର କୁହାଗଲା। ଏଇ ହେଉଛି ସାଧୁର ବିଚାର, ସନ୍ଥ ବିଚାରୀ। ଭଜନ ଯେଉଁମାନେ କରନ୍ତି ଏଇ ଭାବରେ ରୁହନ୍ତି, ସେମାନେ ତାଙ୍କର ଶତ୍ରୁ କିଏ ନାହିଁ, ମିତ୍ର କିଏ ନାହିଁ ତାଙ୍କର। ତେଣୁ ଆମର ଭଜନ କମ୍ ବି ହଉ ପଛେ, କିନ୍ତୁ କାହାର ନିନ୍ଦା କରିବାନି, କାହା ଚରଣର ଅପରାଧ କରିବାନି, କାହାର ଦୋଷ ଦେଖିବାନି। କାହାରେ ନା ଦେଖି ଦୋଷ, କାହାରେ ନା କରି ରୋଷ, ପଦ୍ମନାଭ କୁହନ୍ତି। କାହାର ଦୋଷ ଦେଖିବାନି, କାହାକୁ ରୋଷ କରିବାନି, ତାହେଲେ ଆମେ କୃଷ୍ଣର ଦାସ ହେବା। ଯଦି କାହାର ଦୋଷ ଦେଖିବା, କାହା ପ୍ରତି ରୋଷ ହେବା, ତାହେଲେ ଆମର ସର୍ବନାଶ ହେଇଯିବ। ଦୋଷ ଦେଖିବାନି, ବରଂ ବୈଷ୍ଣବ ତାକୁ କହିଲା ଦୋଷ ଭିତରେ ଯେ ଗୁଣ ଦେଖନ୍ତି, ଦୋଷ ଭିତରେ ଗୁଣ ଯିଏ ଦେଖିବ ତାକୁ ହିଁ ବୈଷ୍ଣବ କୁହାଗଲା। ଅବୈଷ୍ଣବ ତାକୁ କୁହାଯାଏ ଯେଉଁମାନେ ଗୁଣ ଭିତରେ ଦୋଷ ଦେଖନ୍ତି। ଇଏ ହେଉଛି ମାନେ ଧଳା ବସ୍ତ୍ରରେ ଛିଟ ପଳେ ଦେଖାଯାଏ, ସେଇ ପ୍ରକାର ଲୋକମାନଙ୍କର ଦୃଷ୍ଟିକୋଣ। ଭଲ ଦେଖାଯିବନି ତାଙ୍କୁ, ଯେଉଁ ନିନ୍ଦୁ, ଯେଉଁମାନେ ଅବୈଷ୍ଣବ ଧାରାରେ ଅଛନ୍ତି। ଯେଉଁମାନେ ବୈଷ୍ଣବ, ଯେଉଁମାନେ ସଦାଚାର ସଜ୍ଜନ, ସେମାନେ ସବୁବେଳେ ଗୁଣ ଦେଖନ୍ତି। କାହିଁକିନା ଗୁଣ ଭଲ ଖରାପ ମିଶ୍ରିତ ସଂସାର ନା, ପାପ ପୁଣ୍ୟରେ ତିଆରି ଇଏ। ତେଣୁ ବୁଦ୍ଧିମାନ ଗୁଣଟା ଦେଖିବା ଦରକାର। ସମସ୍ତ ପାଖରେ କିଛି ନା କିଛି ମହତ୍ ଗୁଣ ରହିଛି, ସେଇଟା ଖୋଜି ବାହାର କରିବା, ତାଙ୍କୁ ସମ୍ମାନ କରିବା। ଏଇ ହେଲା ଭକ୍ତର ଲକ୍ଷଣ। ହଉ, ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। बरसाने वाली श्री राधे। वृषभानु दुलारी श्यामा राधे। अलवेली सरकार श्री राधे। हे कीर्ति दुलारी श्यामा राधे। जय राधे ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ବୃନ୍ଦାବନ ବିଳାସିନୀ ଶ୍ରୀ ରାଧେ। ସେବା କୁଞ୍ଜ ନିବାସିନୀ ଶ୍ୟାମା ରାଧେ। ନିଧୁବନ ବିଳାସିନୀ ଶ୍ରୀ ରାଧେ। ହେ ଯମୁନା ବିହାରିଣୀ ଶ୍ୟାମା ରାଧେ। ଶ୍ରୀ ରାଧେ ଶ୍ୟାମା ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଶ୍ରୀ ରାଧେ ଶ୍ୟାମା ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଗୋବର୍ଦ୍ଧନ ବିହାରିଣୀ ଶ୍ରୀ ରାଧେ। ରାଧା କୁଣ୍ଡ ସ୍ୱରୂପିଣୀ ଶ୍ୟାମା ରାଧେ। ତନ ମନ ମୋହିନୀ ଶ୍ୟାମା ରାଧେ। ହେ କୃଷ୍ଣ ପ୍ରେମ ପ୍ରଦାୟିନୀ ଶ୍ରୀ ରାଧେ। ଶ୍ରୀ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଅଷ୍ଟସଖୀ ଶିରୋମଣି ଶ୍ରୀ ରାଧେ। ଲଳିତା ସଙ୍ଗିନୀ ସ୍ୱାମିନୀ ରାଧେ। ମାନଗଡ଼ ମାନିନୀ ଶ୍ରୀ ରାଧେ। ହେ ବିଳାସଗଡ଼ ବିଳାସିନୀ ଶ୍ୟାମା ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ।
ଦାନଗଡ଼ ଦାମିନୀ ଶ୍ରୀ ରାଧେ। ଭାନୁଗଡ଼ ଭାମିନୀ ଶ୍ୟାମା ରାଧେ। ଗେହୋରବନ ବିଳାସିନୀ ଶ୍ରୀ ରାଧେ। ଓ ଶ୍ୟାମ ସୁଖ ପ୍ରଦାୟିନୀ ଶ୍ୟାମା ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ରାଧେ। ଜୟ ଜୟ ଶ୍ରୀ ରାଧା ରାଣୀ, ଜୟ ଜୟ ଶ୍ରୀ ରାଧେ। ଜୟ ଜୟ ଶ୍ରୀ ରାଧା ରାଣୀ, ଜୟ ଜୟ ଶ୍ରୀ ରାଧେ। ଜୟ ଜୟ ଶ୍ରୀ ରାଧା ରାଣୀ, ଜୟ ଜୟ ଶ୍ରୀ ରାଧେ। ଓ ଜୟ ଜୟ ଶ୍ରୀ ରାଧା ରାଣୀ, ଜୟ ଜୟ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ, ଜୟ ରାଧେ ଶ୍ରୀ ରାଧେ। ବରସାନା ବରସାନା ବରସାନା, ଓ ବରସାନା ବରସାନା ବରସାନା। ବରସାନା ବରସାନା ବରସାନା, ଓ ବରସାନା ବରସାନା ବରସାନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧେ ଜୟ କୃଷ୍ଣ, ଜୟ ରାଧେ ଜୟ କୃଷ୍ଣ। ଜୟ ନିତାଇ ଜୟ ଗୌର, ନିତାଇ ଜୟ ଗୌର।
Srila Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांग धरिका गिरिधारी राधा कुंज बिहारी राधा माधव सरकार की, तदे पिता ते संध्या पाठ कीर्तन की, श्रीमद् भागवत महापुराण की, तदे पारायण की, बादल व्यासदेव महाराज की, सुखदेव गोस्वामी महाराज की, परीक्षित महाराज की, बलदेव विद्यासन प्रभु विश्राम ठाकुर श्रीधर स्वामी उद्धव जी महाराज की जय। विष्णुपाद गुरुदेव पतित पावन परम आचार्य अष्टोत्तर शतशील भक्ति पुरी गोस्वामी महाराज की, जगत गुरु श्री भक्ति सिद्धांत सरस्वती गोस्वामी प्रभुपाद की जय। रूप सनातन भट्ट रघुनाथ श्री गोपाल भट्ट दास गोस्वामी वृंद की, सबंध सपरिकर सपस्त प्रभुपाद पृष्ठ की, आचार्य वर्य गुरु परंपरा जस्मिन सतीत गुरु होता जय। हरिनाम संकीर्तन नामाचल जय श्री राधारानी वर्षण वर्षण वर्षण।